ଉର୍ଦ୍ଧ୍ୱକୁ ଉଠିଛି, ତାହେଲେ ତମ ପାଖରେ ଯେତେ ପଇସା ଥାଉ କିଛି ଅସୁବିଧା ନାହିଁ, କାରଣ ତମେ ତମ ପାଇଁ ବ୍ୟବହାର କରିବ ନାହିଁ, ଜଗତର ମଙ୍ଗଳ ପାଇଁ ବ୍ୟବହାର କରିବ। ତେଣୁ ଏଇଟା ହଉଛି ସର୍ବୋଚ୍ଚ ଚେତନାରେ ଜଣେ ରହିଲେ ଏସବୁ ତା ଭିତରେ ସ୍ୱାଭାବିକ ଭାବରେ ଆସିବ। ନିମ୍ନ ଚେତନା ରହିଲେ ତାକୁ ବୁଝେଇଲେ ବି ସେ ବୁଝିବ। କିନ୍ତୁ ଏ କୁଆଡେ ଗୋଟେ ଆସିଲା ଆମକୁ ଇଆଡୁ ସିଆଡୁ ବୁଝଉଛି, ଗୋଟେ ଜୀବନଟା ଅଛି, କଲ କ୍ୟା ହୋଗା କିସକୋ ପତା, ଅଭି ଜିନ୍ଦଗି କୋ ଲେ ଲୋ ମଜା। ଆମର ଏଇ ଫିଲୋସଫି ନା ନାଇଁ? କାଲି କଣ ହବ କିଏ ଜାଣିଛି? ଏ ଯୋଉ ଯେତିକି ଜୀବନ ଅଛି ପାଣି ଫୋଟକା ଭଳିଆ, ସେତିକି ଏନ୍ଜୟ କରିଦିଅ। ଏଇଟା ହଉଛି 99% ଲୋକଙ୍କର ଫିଲୋସଫି। ତେଣୁ ସେ କେମିତି ବୁଝିବ ଯେ ଉଚ୍ଚତର ଚେତନାରେ ଜିନିଷଟା ଠିକ ଓଲଟା। ଆନନ୍ଦ ଏଠୁ ପାଇବନି, ଯୋଉ ଜିନିଷ ସେ ଉପଭୋଗ କରୁଛି ସେଟା ଖାଲି ବ୍ୟବହାର କରିବ। ଆନନ୍ଦ ପାଇବ ଭଗବାନ ପାଖରୁ। ଆମେ ଆନନ୍ଦ ପାଉଛୁ, ସୁଖ କୋଉଠୁ ପାଉଛୁ? ସୁଖ ପାଉଛୁ ଜିନିଷରୁ, ମୋର ଅଧିକାର, ମୋର ସମ୍ପତ୍ତି, ଏସବୁ ପାଉଛୁ। ସେଇ ସୁଖ ହିଁ ଦୁଃଖର କାରଣ। ସେ ଦୁଃଖ କାହିଁ କାରଣ? କାରଣ ସୁଖ ହିଁ ଦୁଃଖ ଦବ। ଶ୍ରୀ ଅରବିନ୍ଦ ଲେଖିଛନ୍ତି, "Pleasure and pain are eternal partners, married together, always quarrel, never divorce." ଅର୍ଥାତ୍ ସୁଖ ଦୁଃଖ ହଉଛନ୍ତି ଶାଶ୍ୱତ ସଙ୍ଗୀ, ବାହା ହେଇଛନ୍ତି, ସବୁବେଳେ ଗଣ୍ଡଗୋଳ କରନ୍ତି, କାହାର ପଡେନି, କିନ୍ତୁ ଛାଡ଼ପତ୍ର ବି ଦିଅନ୍ତି ନାହିଁ। ଆଚ୍ଛା, କିଏ ସୁଖ ଚାହୁଁନି କହିଲ? ହାତ ଟେକିଲେ କିଏ ସୁଖ ଚାହୁଁନି? ସମସ୍ତେ ସୁଖ ଚାହୁଁଛନ୍ତି। ସୁଖର ପାର୍ଟନର କିଏ? ସେ ଆସିବ ନା ନାଇଁ ତା ସହିତ? ତମେ କାନ୍ଦିବ, ମୁଁ ତ ସୁଖ ଚାହୁଁଥିଲି, ଦୁଃଖ କଣ ପଳେଇ। ଆରେ ଭାଇ, ତା ପାର୍ଟନର ସେ ନିଶ୍ଚୟ ଆସିବ। ତମେ ଯୋଉ ଘରେ ସୁଖକୁ ରଖିବ, ସେଇ ଘରେ ହିଁ ଦୁଃଖ ସାଇଡରେ ଶୋଇବ। ପାର୍ଟନର ପରେ ମ୍ୟାରିଡ ଟୁଗେଦର, ବାହାଇକି ଅଛନ୍ତି। ଆଉ ତମେ କାନ୍ଦିବ ଯେ ଆମ ଘରେ ଦୁଃଖ କାହିଁକି ଆସିଲା? ତମେ ହିଁ ଡାକି ଆଣିଛ। ତେଣୁ ଉଚ୍ଚତର ଚେତନା ରହିବା ଅର୍ଥ ହଉଛି ଜିନିଷକୁ ଆଉ ଗୋଟେ ଦୃଷ୍ଟିରୁ ଦେଖିବା। ସେଇଟା ଯଦି ପିଲାକୁ ସାନବେଳୁ ଦିଆହେଇଗଲା, ତାର ଜୀବନ ଧନ୍ୟ ହେଇଗଲା। କିନ୍ତୁ ସାନବେଳୁ ଆମେ ତାକୁ ଯାହା ଉଚ୍ଚତର ଚେତନାକୁ ଯିବ ନାହିଁ, ଯାଇପାରିବନି, ସେଇ ସବୁ ଜିନିଷ ଆମ ଶିକ୍ଷା ବ୍ୟବସ୍ଥାରେ ଅଛି। ଆମ ଘରେ ବି ପିଲାମାନେ ସେୟା ଚାହୁଁନ୍ତି, ବାପା ମା ବି ସେୟା ଚାହୁଁନ୍ତି। ପିଲା କଣ କହୁଛନ୍ତି? ତମ ସ୍କୁଲର ପିଲାମାନେ ଯେତେ ଖରାପ ହୁଅନ୍ତୁ ଯାହା ଆସେ ନାହିଁ, ତୁ କିନ୍ତୁ ବେଷ୍ଟ ହବୁ, ତୁ ଯେମିତି ମାର୍କରେ ସବୁଠୁ ହାଇଏଷ୍ଟ ରଖିବୁ, ମୋ ନାଁ ରଖିବୁ। ଆଚ୍ଛା, ଏଇଟା ପିଲାକୁ ସ୍ୱାର୍ଥପର ହେବା ଶିଖଉଛନ୍ତି ନା ବିସ୍ତୃତ ହୃଦୟ ଶିଖଉଛନ୍ତି କହନ୍ତୁ? ହୁଁ, ଖାଣ୍ଟି ସ୍ୱାର୍ଥପର। ମନେକର ଆଉ ଗୋଟେ ପିଲା ମ୍ୟାଥମେଟିକ୍ସ ଜାଣିନି, ଆକୁ ପଚାରିବ, ଏକ ସେ ଯଦି ଜାଣିଦବ ତାହେଲେ ସେ ଫାଷ୍ଟ ହେଇଯାଇପାରେ। ନାଇଁ ନାଇଁ, ମୁଁ ଜାଣିନି, ମିଛ କହିବା ଆରମ୍ଭ କରିବ। ଆମେ ସେଟା ଶିଖଉଛୁ ନା ପିଲା ଭିତରେ ସେଟା ଅଛି? ପିଲାଟି ମନେକର ତା ଭିତରେ କିଛି ସହୃଦୟତା ଆସିଲା, ଗରିବ ପିଲାଟା ଅଛି, ତାକୁ ତା ଟିଫିନ ବକ୍ସ ଦେଇଦେଲା, ଖାଇଦେଲା ଟିକେ, ଘରେ ଆସିକି ପ୍ରଶଂସିତ ହବ ନା ମାଡ଼ ଖାଇବ କୁହନ୍ତୁ? ସତ କଥା କଣ? ସେ ବୁଝୁଛି କଣ ତାହେଲେ? ଭୁଲ କାମ କରିଛି, ପେନ୍ ଆଉ କାହାକୁ ଦେଇଦେଲା, ମାଡ଼ ଖାଇବ। ସେ କଣ ବୁଝିଲା? ଭୁଲ କାମ କରିଛି, ଦେବାଟା ହଉଛି ଭୁଲ। ତେଣୁ ତାର ଦିନ କଣ କରିବ? ସମସ୍ତଙ୍କଠୁ ଗୋଟେ ଗୋଟେ ଆଣିକି ନିଜ ପକେଟରେ ଗୋଟେ। ବାପା ମା ଖୁସି ହେଇଯିବେ, ବଡ ହେଲେ କରପସନ କରିପାରିବ, କାରଣ ଏବେଠୁ ଆରମ୍ଭ କରିସାରିବ, ଏବେଠୁ ତାର ବିଗିନିଂ ପଏଣ୍ଟ ହେଇଗଲା, ଅସୁବିଧା କିଛି ନାହିଁ, କଣ୍ଟିନ୍ୟୁ କରିପାରିବ। ଆମ ଶିକ୍ଷା ଆରମ୍ଭଟା ହିଁ ରଙ୍ଗରେ ହେଉଛି। ସ୍ୱାର୍ଥପର ହବୁ, କାହା କଥା ପଚାରିବନି। ସେଥିପାଇଁ ବାପା ମାଙ୍କୁ ସେ ପଚାରୁନାହାନ୍ତି ବଡ ହେଲେ, କାହିଁକି ନା ତମେ ତ ମତେ ଶିଖେଇଥିଲ କାହାକୁ ପଚାରନି ବୋଲି, ଆଉ ତମେ ବି ମୋର, ମୁଁ ତମକୁ କାହିଁ ପଚାରିବି? ତେଣୁ ପିଲାମାନଙ୍କ ଭିତରେ ପ୍ରଥମ ଶିକ୍ଷାଟା ହଉଛି ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବ। ସେଇ ଚେତନାରୁ ପିଲାକୁ ବଞ୍ଚେଇବ, ତା ନିଜର ସ୍ୱଧର୍ମକୁ ଆବିଷ୍କାର କରିବ। ଦ୍ୱିତୀୟଟା ଉଚ୍ଚତର ଚେତନାରୁ ସ୍ୱଧର୍ମକୁ ଆବିଷ୍କାର କରିବ। ସେଟା ଆମର ଗୁରୁକୁଳ ଶିକ୍ଷାରେ ଥିଲା। କିଏ ବ୍ରାହ୍ମଣ ହବ, କିଏ କ୍ଷତ୍ରିୟ ହବ, କିଏ ବୈଶ୍ୟ ହବ, କିଏ ଶୂଦ୍ର ହବ, ସେଟା ଉଚ୍ଚତର ଚେତନାରୁ ଡିସାଇଡ ହଉଥିଲା। ବ୍ରାହ୍ମଣ ଅର୍ଥ ତା ଭିତରେ ଜାଣିବାର ଜ୍ଞାନ, ଜାଣିବାର ଇଚ୍ଛା, ବ୍ୟାକୁଳତା। ଯେତେ ଗଭୀରକୁ ଯାଉଥିବ ସେତେ ଆହୁରି ଗଭୀରକୁ ଯିବାକୁ ଇଚ୍ଛା ହଉଥିବ। ବ୍ରହ୍ମଙ୍କ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ସେ ଅସନ୍ତୁଷ୍ଟ ହବ। ବ୍ରହ୍ମ ଜାନତି ବ୍ରାହ୍ମଣ। ବ୍ରହ୍ମଙ୍କୁ ନ ପାଇବା ପର୍ଯ୍ୟନ୍ତ ସେ କେବେ ବି ରହିପାରିବନି। ଆହୁରି ଭିତରକୁ, ଆହୁରି ଭିତରକୁ ଯାଇକି ସେ ଭଗବାନଙ୍କୁ ପାଇବ। ଏଇଭଳିଆ ଗୁଣ ଯାହାର ଅଛି ତାକୁ ସେଇ ଲାଇନରେ ଛାଡ଼ିବ। ଯାହା ଭିତରେ ଅଛି ସତ୍ୟ ପାଇଁ ଯୁଦ୍ଧ କରିବ, ସତ୍ୟକୁ ରକ୍ଷା କରିବ, ସେ କ୍ଷତ୍ରିୟ। ଯିଏ ସମସ୍ତଙ୍କୁ ସୁସଙ୍ଗତି ଭାବରେ ସବୁ କିଛି ଯୋଗେଇ ଦେଇ ପାରୁଥିବ ସେ ବୈଶ୍ୟ। ଯିଏ ସମସ୍ତଙ୍କର ସେବା ବିନା ଦ୍ୱିଧାରେ କରିପାରୁଥିବ ସେ ହଉଛି ଶୂଦ୍ର। ଏଇଟା ହଉଛି ସର୍ବୋଚ୍ଚ ଚେତନା ପ୍ରାପ୍ତ ହେଲା ପରେ ସେ ଚାରୋଟି ଗୁଣ ସେମାନେ ପ୍ରାପ୍ତ କରୁଥିଲେ, ସେ ଅନୁସାରେ ନିଜ ଭବିଷ୍ୟତକୁ ତିଆରି କରୁଥିଲେ। ଏବେ କଣ କରୁଛୁ ଆମେ? ମୁଁ ଯଦି ଡାକ୍ତର ହେଇପାରିଲିନି, ଆରେ ଦେଖ ମୋ ପ୍ରେଷ୍ଟିଜ ତୁ ରଖିବୁ, ତୁ ଡାକ୍ତର ହେଇଯିବୁ। ସେ ବିଚାରା କଳାକାର ହେଇବାକୁ ଆସିଥିବ, ତାକୁ ତ ଆପଣ ଧଳାକାର କରିଦେବେ। ସେ କଳାକାର ପାଇଁ ଆସିଥିବ, ମୋର ଇମେଜଟା ତୁ ପୂରଣ କରିବାକୁ ପଡିବ ନା, ତାକୁ ଧଳାକାର କରିଦେବେ। ଧଳାକାର ଅର୍ଥ ସେ ଯୋଉ ଏପ୍ରନ ଫେପ୍ରନ ଡାକ୍ତର ଯେମିତି ଦିଶିବେ। ଆଚ୍ଛା, ସେ ସେଥିରେ ଆନନ୍ଦ ପାଇବ କି? ଯୋଉଥିପାଇଁ ଯିଏ ଆସିନି ତାକୁ ସେଇ କାର୍ଯ୍ୟ ଯଦି ରଖିଦେଲ, ସେ ଭିତରୁ ଆନନ୍ଦ ପାଇବ। ଯଦି ଆନନ୍ଦ ପାଇବନି, ଟଙ୍କା ସହିତ ତାର ସମ୍ପର୍କ ବଢିଯିବ, କାରଣ ସେ ବାହାରୁ ଖୋଜିବ। ପେସେଣ୍ଟକୁ ମାରିବା ପାଇଁ ବି ପ୍ରସ୍ତୁତ ହେଇଯିବ ଟଙ୍କା ପାଇଁ। ଆପଣମାନେ ଆଜିକାଲି ତ ଦେଖୁଥିବେ, ଶବକୁ ବଞ୍ଚିଛି ବୋଲି କହିକି ଆଡମିସନ କରାଉଛନ୍ତି, 5 ଲକ୍ଷ ନେଇଯାଉଛନ୍ତି, ପୁଣି ଦଉଛନ୍ତି ସରି ଆମେ କିଛି କରିପାରୁନୁ। ଶବ ମୂଳରୁ ସେ ଶବକୁ ନେଇଯାଉଛନ୍ତି, 5 ଦିନ ରଖୁଛନ୍ତି, 5 ଲକ୍ଷ ନେଇଯାଉଛନ୍ତି, ସରି ବୋଲି ଛାଡ଼ି ଦଉଛନ୍ତି। କାହିଁକି? କାରଣ ସେମାନେ ଡାକ୍ତରୀ କାମରୁ ଆନନ୍ଦ ନେଇପାରୁନାହାନ୍ତି, କାରଣ ସେଟା ତାଙ୍କ ସ୍ୱଧର୍ମ ନୁହଁ। ବାହାରର ଚାକଚକ୍ୟତା ଆମକୁ ଆକର୍ଷିତ କରୁଛି, ତୁ ଏଇଟା ହବୁ, ତୁ ସେଇଟା ହବୁ। ମୁଁ କେବେ ବି ନିଜକୁ ଭିତରେ ପଚାରିନି ମୁଁ କଣ ପାଇଁ ଆସିଛି, ମୁଁ ତାହା ହେବି। ମୁଁ ଯୋଉଥିପାଇଁ ଆସିଛି ତାହା ଯଦି ନ ହେଇଛି, ତାହେଲେ ମୋର ଜୀବନ ମୋ ପାଇଁ, ସମାଜ ପାଇଁ, ସର୍ବୋପରି ଭଗବାନ ପାଇଁ ବ୍ୟର୍ଥ। ଦେଖନ୍ତୁ, ଏଇଟା ମଣିଷ ତିଆରି କରିଛି। କଣ ପାଇଁ ତିଆରି କରିଛି? ମୋ କଥା ଆପଣଙ୍କ ପାଖରେ ପହଞ୍ଚି। ଘରଟା ମଣିଷ ତିଆରି କରିଛି, କଣ ପାଇଁ ତିଆରି କରିଛି? ଆମେ ରହିବୁ। ଗାଡିଟା ତିଆରି କରିଛି, କଣ ପାଇଁ ତିଆରି କରିଛି? ଆମେ ବିଭିନ୍ନ ଜାଗାକୁ ଯିବୁ। ଗାଡି ଯଦି କହିବ ସବୁଦିନ ବୁଲି ବୁଲି ବୋର ଲାଗୁଛି, ଘର ଭଳିଆ ରହିବି, ତାହେଲେ ତାକୁ ଆପଣ କଣ କରିବେ? ଲୁହା ଦୋକାନରେ ବିକିଦେବେ, ତୁ ଯା ସେଠି। ଘର ଯଦି କହିବ ଗୋଟେ ଜାଗାରେ ରହି ରହି ବୋର ହେଇଗଲିଣି, ଭୁବନେଶ୍ୱର ଟିକେ ଯିବି, ଷ୍ଟାର୍ଟ କରୁ କରୁ କୋଲାପ୍ସ କରିବ ନା ନାଇଁ? ସେ ସେଥିପାଇଁ ତିଆରି। ଯିଏ ଯୋଉଥିପାଇଁ ତିଆରି ହେଇଛି ତାହା ନହେଲେ ତା ଜୀବନଟା ବ୍ୟର୍ଥ। ଆମ ବାପା ମା ମାନେ, ଆମ ଶିକ୍ଷକ ମାନେ ପିଲାମାନଙ୍କୁ ବ୍ୟର୍ଥ କରୁଛନ୍ତି, କାରଣ ସେମାନେ ନିଜେ ଜାଣିନାହାନ୍ତି, ଅନ୍ୟମାନଙ୍କୁ ମିସଗାଇଡ କରୁଛନ୍ତି। ସେଥିପାଇଁ ସମାଜର ଅବସ୍ଥା ଏମିତି ହେଇକି ଅଛି। ମା ସେଥିପାଇଁ କହିଲେ, teacher ought to be a yogi. ଶିକ୍ଷକ ଜଣେ ଯୋଗୀ ହେବା ଦରକାର। ଯୋଗୀ ଅର୍ଥ ନୁହଁ ଯାଇକି କୋଉଠି ଗୋଟେ ତପସ୍ୟା କରିବା। ଯୋଗୀ ଅର୍ଥ ହଉଛି ଅନ୍ତର୍ଦୃଷ୍ଟି ଏବଂ ଦୂରଦୃଷ୍ଟି ଥିବା ବ୍ୟକ୍ତି। ଅନ୍ତର୍ଦୃଷ୍ଟି ଏବଂ ଦୂରଦୃଷ୍ଟି, ଏ ଦିଟା ଯାହା ଭିତରେ ଅଛି ସେ ହଉଛି ଯୋଗୀ। ପିଲାର ଭିତରୁ ସେ ପଶିପାରିବେ ଏବଂ ତାର ଭବିଷ୍ୟତକୁ ଆକଳନ କରିପାରୁଥିବେ, ସେ ହଉଛି ଯୋଗୀ। ସିଏ ପିଲାକୁ ସେ ରାସ୍ତାରେ ନେଇପାରିବ। ସେତିକି ଯଥେଷ୍ଟ ନୁହଁ, କାରଣ ବାପା ମା ମାନେ ଯଦି ବୁଝିବେ ନାହିଁ, ତାହେଲେ ସିଏ ତାକୁ ନେଲା ବେଳକୁ ଏମାନେ କହିବେ, ତୁ କୁଆଡେ ନେଇଗଲୁଣି ମୋ ପିଲାକୁ, ମୁଁ ଏଇ ଭାବିଥିଲି ପ୍ରାଇମ ମିନିଷ୍ଟର କରିବି ବୋଲି, ତୁ କୁଆଡେ ତାକୁ ଅନ୍ୟ ଆଡେ ନେଇଗଲୁଣି। ଶିକ୍ଷାଟା ଏଥିପାଇଁ କୁହାଯାଉଛି ଗୋଟେ କଲେକ୍ଟିଭ ଏଫର୍ଟ। ଶିକ୍ଷକ ଯୋଗୀ ହେଇଥିବ, ଏଟ the same time ସେ ପ୍ୟାରେଣ୍ଟସ ମାନଙ୍କ ପାଖରେ ପହଞ୍ଚିକି ତାଙ୍କୁ କନଭିନ୍ସ କରିପାରୁଥିବ। ଆମର ସମାନେ ପ୍ୟାରେଣ୍ଟସ ମାନଙ୍କ ପାଖକୁ କିଏ ଯାଉଛନ୍ତି? ତାଙ୍କୁ କନଭିନ୍ସ କରିବା ପାଇଁ ଆମର ଟାଇମ ନାହିଁ। ପିଲାମାନଙ୍କୁ ଆମେ ବଢେଇ ଦଉଛୁ। ପିଲାମାନଙ୍କୁ କମ ରଖିଲେ ତାଙ୍କ ସହିତ ସମ୍ପର୍କ ବଢିବ, ସମ୍ପର୍କ ବଢିଲେ ତାଙ୍କ ଚେତନା ସହିତ ଆମର କାରବାର ହବ। ଗୁରୁକୁଳ ଆଶ୍ରମରେ ବହୁତ କମ ଲୋକଙ୍କୁ ରଖୁଥିଲେ, ପିଲାମାନଙ୍କୁ ରଖୁଥିଲେ, ଏବଂ ଆମ ଆଶ୍ରମରେ ବି କମ ରଖାହେଇଛି। ଏଇଠି ଓଡିଶାରେ ଯେହେତୁ ଆମେ ପବ୍ଲିକ ଲେଭେଲ ପହଞ୍ଚିବାକୁ ଚାହିଁଛୁ, ବାବାଜୀ ଆଲାଉ କଲେ ସମସ୍ତଙ୍କୁ ନିଅ, ଏଇଟା ବି ବହୁତ ଭଲ କଥା। କିନ୍ତୁ ତା ପରବର୍ତ୍ତୀ ଗୋଟେ ପର୍ଯ୍ୟାୟ ଆମ ଭିତରୁ କେତେ ଜଣ ବାହାରିବେ, ଯୋଉମାନେ କି ଯୋଉ ପିଲାମାନଙ୍କ ଭିତରେ ଭବିଷ୍ୟତ ଦେଖିପାରୁଥିବେ, ସେଇ ପ୍ୟାରେଣ୍ଟସ ମାନଙ୍କୁ ବୁଝେଇକିରି ଗୋଟେ ଅଲଗା ମୁଭମେଣ୍ଟ ସେଇ ଭିତରୁ ବାହାରିବ। ଏ ମୁଭମେଣ୍ଟଟା ବନ୍ଦ ହବନି, ଯୋଉ ଶିକ୍ଷାଧାରା ଚାଲିଛି ସେଟା ବନ୍ଦ ହବନି, କିନ୍ତୁ ଏଇଟା ହିଁ ସବୁ କିଛି ନୁହଁ। ଏଇ ଭିତରୁ ଯୋଉ ପିଲାମାନେ ଆଉ ଟିକେ ଗଭୀରକୁ ଯିବା ପାଇଁ ଚାହୁଁଥିବେ, କ୍ୟାରିୟର ସକ୍ସେସ ମନି ତାଙ୍କ ପାଇଁ ଅର୍ଥ ହିଁ ନଥିବ, ସେଇ ପିଲାମାନଙ୍କୁ ଆପଣ ଆଇଡେଣ୍ଟିଫାଇଡ କରିବେ ଟିଚର ମାନେ। ସେଇ ଟିଚର ଯିଏ ବି କ୍ୟାରିୟର ସକ୍ସେସ ମନିକୁ ଗୁରୁତ୍ୱ ଦଉନଥିବ, ଟିଚର ଚାକିରି ମିଳିନି, ସେମାନେ କେବେ ତାଙ୍କୁ ଗାଇଡ କରିପାରିବେ? କାହିଁ ନିଜେ ଜଗିଛି ଚାକିରି ପାଇଁ, ପାଇନି ବୋଲି ଏଠି ଅଛି, ତାର ଆଟେନସନ କୁଆଡେ ଥିବ? ପିଲା ଉପରେ ରହିବ ନା ସିଆଡେ ରହିବ? ସେ କିଛି କରିପାରିବ? ଯିଏ କନଭିନ୍ସଡ ଅଛି ଯେ ଏଇଟା ହିଁ ଯଥାର୍ଥ ଜୀବନ, ମୋର ଯେତିକି ଆବଶ୍ୟକ ଭଗବାନ ଦେବେ, କମିଟି ମେମ୍ବର ଦବନି, କମିଟି ମେମ୍ବର ମାଧ୍ୟମରେ ଆସିପାରେ, କିନ୍ତୁ ମୁଖ୍ୟତଃ ମୋର ନିର୍ଭରତା ଭଗବାନଙ୍କ ଉପରେ ରହିବ। ସେଇ ଟିଚର ଯଦି କିଛି ଆମ ଅନୁଷ୍ଠାନ ଭିତରେ ରହିଲେ, ଜଣେ ଦି ଜଣ ହେଲେ ବି ବହୁତ ବଡ କଥା। ସେମାନେ ସେଇଭଳିଆ ପିଲାମାନଙ୍କୁ ଖୋଜିବେ ଯୋଉମାନେ କ୍ୟାରିୟର ସକ୍ସେସ ମନିକୁ ଅର୍ଥହୀନ ବୋଲି ଅନୁଭବ କରୁଥିବେ। ମା illusions and delusions, three illusions and delusions ହଉଛି କ୍ୟାରିୟର ସକ୍ସେସ ମନି। ସେଇ ପିଲାମାନଙ୍କୁ ସେମାନେ ଆଇଡେଣ୍ଟିଫାଇଡ କରିବେ, ସେମାନଙ୍କର ଦାୟିତ୍ୱ ନେବେ, ପ୍ୟାରେଣ୍ଟସ ମାନଙ୍କୁ ବୁଝେଇବେ, କମିଟିକୁ ବୁଝେଇବେ, ସ୍କୁଲ କମିଟି, କାରଣ ତାଙ୍କ ସପୋର୍ଟ ଦରକାର। ସେଠୁ ବାହାରି ଆସୁନାହାନ୍ତି, ତାଙ୍କରି ଭିତରେ ହିଁ ରହୁଛନ୍ତି, ସେଇ ସ୍କୁଲ ଭିତରେ ହିଁ ରହିବେ। ସ୍କୁଲର ସମର୍ଥନରେ ଆଉ ଗୋଟେ ସାନ ମୁଭମେଣ୍ଟଟା ସେ ଭିତରୁ ବାହାରିବ, ତାହେଲେ ଯାଇକି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଯଥାର୍ଥତା ପ୍ରତିପାଦିତ ହବ। ତେଣୁ ଆମେ ଯୋଉ ପିଲାମାନଙ୍କୁ ଅଧିକ ନେଇଛୁ ସେଇଟା ଭୁଲ ନୁହଁ, ପବ୍ଲିକକୁ ଇନଭଲଭ କଲୁ, କିନ୍ତୁ ସେ ଭିତରୁ ଯୋଉ ଆଉ ଗୋଟେ ମୁଭମେଣ୍ଟ ବାହାରିବା କଥା, ତାପରେ ଆମେ ଗୁରୁତ୍ୱ ଦେବୁ। ତା ପିଲା ଚେତନାରେ ପହଞ୍ଚିପାରିବେ। ସମସ୍ତେ ନୁହଁ, ଯୋଉମାନେ ଭିତରେ ରହିଛି ଉପରକୁ ଉଠିବା ପାଇଁ ଇଚ୍ଛା, ସେମାନେ ସର୍ବୋଚ୍ଚ ଚେତନାରେ। ସବୁ ପିଲାମାନେ ସର୍ବୋଚ୍ଚ ଚେତନାରେ ପହଞ୍ଚିବେ ବୋଲି ଭାବିବାଟା ଭୁଲ। ତାଙ୍କର ସଂସ୍କାର ଅନୁସାରେ ଆଉ କେତେଟା ଜନ୍ମ ହେଇପାରେ। ଯେଉଁମାନେ ଉଠିବାର ଅବସ୍ଥାରେ ନାହାନ୍ତି, ସେମାନଙ୍କୁ ସାଧାରଣ ସ୍ତରରେ ଯେତିକି ପାରିବେ ଆପଣ ସେଇଆ ଦେବେ। କିନ୍ତୁ ଯୋଉମାନଙ୍କ ଭିତରେ ସମ୍ଭାବନା ଅଛି, ସେମାନଙ୍କୁ ତାଙ୍କ ଭିତରେ ରଖି କାହିଁ ମାରି ଦଉଛନ୍ତି? ସାଧାରଣ ପିଲାମାନଙ୍କ ଭିତରେ ବିଶେଷ ପିଲାମାନେ ଚାପି ହେଇଯାଉଛନ୍ତି କାହିଁ? ତାଙ୍କ ପାଇଁ ଆଉ କିଛି ଆପଣ ନୂଆ ବାଟ ଖୋଲୁନାହାନ୍ତି। ଯୋଉମାନଙ୍କ ଭିତରେ ଏଇ ଯୋଉ ନୂତନ ପ୍ରେରଣା ରହିଛି ପିଲାମାନଙ୍କ, ସେମାନଙ୍କୁ ସୁଯୋଗ ଦେବା ହଉଛି ସେମାନଙ୍କୁ ଉଚ୍ଚତର ଚେତନାରେ ସ୍ଥାପିତ କରିବା। ତାପରେ ମା କେତୋଟି ପଏଣ୍ଟ କହିଛନ୍ତି। ସଫଳ ହେବାର ଆକାଂକ୍ଷା, ଉଚ୍ଚାକାଂକ୍ଷା ଉଚ୍ଚତର ସମ୍ଭାବନାକୁ ଅଟକେଇ ଦିଏ। ସଫଳ ହେବାର ଉଚ୍ଚାକାଂକ୍ଷା ଉଚ୍ଚତର ଚେତନାକୁ ଯିବା ପାଇଁ ଅଟକେଇ ଦିଏ। କାରଣ ସଫଳତା ଅର୍ଥ ସେ ଗୋଟିଏ ଦୃଷ୍ଟିରୁ ହିଁ ଆଗେଇ ଯିବାକୁ ଚାହେଁ, ତାର ଯୋଉ ଅନନ୍ତ ଦିଗ ରହିଛି ସେ ନିଜେ ହିଁ କ୍ଲୋଜ କରିଦିଏ, ନିଜେ ହିଁ କ୍ଲୋଜ କରିଦିଏ। ମତେ ଏଇଟା ହିଁ ଯିବାକୁ ପଡିବ, ମତେ ଏଇଟା ହିଁ ହେବାକୁ ପଡିବ। ତେଣୁ ତାର ଯୋଉ ଉଚ୍ଚତର ସମ୍ଭାବନା, ବିଭିନ୍ନ ଦିଗରେ ଏକ୍ସପିରିଏନ୍ସ ନେଇକି ଉପରକୁ ଉଠିବା, ସଫଳତାର ନିଶା ତାକୁ ବନ୍ଦ କରିଦିଏ। ତେଣୁ we do not want success, we want perfection, ମା ସେଥିପାଇଁ କହେ। ତେଣୁ ସଫଳତାର ନିଶାରେ ଯଦି ପିଲାମାନଙ୍କୁ ପକେଇଦେଲେ, ଆପଣ ନିଜେ ପଢିଥିବେ ତାକୁ ପକଉଥିବେ, ତାହେଲେ ଉଚ୍ଚତର ସ୍ତରକୁ ସେ ଯାଇପାରିବନି। ଏଇଟା ଆଉ ଗୋଟେ ପଏଣ୍ଟ। ତାପରେ ପିଲାଟି ଯେତେବେଳେ ଯେକୌଣସି ବିଷୟରେ ଜାଣିବାକୁ ଚାହୁଁଥିବ, ତାକୁ ପାଣି ପକେଇକି ଲିଭେଇ ଦେବେନି ତାର ଆଗ୍ରହଟା। ସେ ହଜାରେ ଅଯୌକ୍ତିକ ପ୍ରଶ୍ନ ପଚାରିପାରେ, ସେଟା ଆପଣଙ୍କୁ ଅଯୌକ୍ତିକ, କିନ୍ତୁ ତା ପାଇଁ ସେଟା ତାର ମିନିଂ ରହିଛି। ସେ କଣ ଗୋଟେ ଭାବିକି ପଚାରୁଛି। ତା ପ୍ରଶ୍ନ ଯେତେ ଅସରନ୍ତି ସେତେ ସମ୍ଭାବନା ରହିଛି। ଭିତର ଆଡୁ ଇନର ଓପନିଂ, ମା କହୁଛନ୍ତି ଦିଟା ଯାକ ସାଇମଲ୍ଟେନିୟସ କରିବ। ଗୋଟେ ହଉଛି ତାର ପ୍ରଶ୍ନକୁ କେବେ ପାଣି ପକେଇକି ଲିଭେଇ ଦବନି, ଯୋଉ ଅଗ୍ନି ଅଭିପ୍ସା ଅଗ୍ନିକୁ ଲିଭେଇ ଦବନି। ଭଗବାନଙ୍କ ସହିତ ଗୋଟେ ଗ୍ରହଣଶୀଳତା, ଯୋଉ ପ୍ରଥମ ପଏଣ୍ଟଟା ମୁଁ କହିଲି, ଏଇଟାକୁ ଓପନ ରଖୁଛି। ଗ୍ରହଣଶୀଳତା ଯେତେ ଗ୍ରହଣଶୀଳତା, ଭଗବାନଙ୍କର ଚେତନା ଯେତିକି ଯେତିକି ଆସୁଥିବ, ଏ ପ୍ରଶ୍ନର ଉତ୍ତର ସେତିକି ସେତିକି ମାନେ କଣ ଶାନ୍ତ ହଉଥିବ। ବାହାରୁ ଉତ୍ତର ସେ ପାଇବନି କିଛି। ଆମେ ଭାବୁଛୁ ସେ ଗୋଟେ ପ୍ରଶ୍ନ କହିଦେଲା, ମୁଁ ତାର ଉତ୍ତର ଦେଇଦେଲି, ସମାଧାନ କରିଦେଲି, ସେଇଠି ସମାଧାନ ନାହିଁ। ଆପଣ ବି କିଛି ଜାଣିନାହାନ୍ତି, ଗୋଟେ ଉତ୍ତର ଦେଇଦେଲେ, ହୁଏତ ତାର ମନ ସନ୍ତୁଷ୍ଟ ହେଇଯାଇପାରେ, ସେଟା କେବେ ଯଥାର୍ଥ ଉତ୍ତର ନୁହଁ। ଯଥାର୍ଥ ଉତ୍ତର ଆତ୍ମାରୁ ଆସେ। ତେଣୁ ତାର ପ୍ରଶ୍ନ ସବୁକୁ ପଚାରିବାକୁ ଦଉଥିବେ, ସାମୟିକ ଉତ୍ତର ବି ଦଉଥିବେ, କିନ୍ତୁ ଅସଲ ଉତ୍ତରଟା ଏଠୁ ପାଇବ, ଭଗବାନଙ୍କ ପ୍ରତି ତାର ଯୋଉ ଗ୍ରହଣଶୀଳତା ସେଇଠୁ ପାଇବ। ତାହେଲେ ଯାଇକି ସେ ଉଚ୍ଚତର ଚେତନାକୁ ଯିବ। ଯେତେ ପ୍ରଶ୍ନ ପଚାରୁଛି ସେତେ ଉପରକୁ ସେ ଉଠିପାରିବ। ତୃତୀୟ କଥା ଶ୍ରୀ ଅରବିନ୍ଦ କହୁଛନ୍ତି, ପିଲାମାନଙ୍କ ଭିତରେ ସ୍ୱାଧୀନ ଇଚ୍ଛାକୁ ମାରିଦେବନି। ସ୍ୱାଧୀନ ଇଚ୍ଛା ପ୍ରକୃତରେ ସମ୍ଭବ ନୁହଁ ଯେଦିନ ଭଗବାନ ପାଖରେ ନ ପହଞ୍ଚିବା। ଆମେ ଯୋଉଟା ସ୍ୱାଧୀନ ବୋଲି କହୁଛୁ ସେଟା ଗୋଟେ ଇଲ୍ୟୁଜନ ବୋଲି ମା କହୁଛନ୍ତି। ମୁଁ ସ୍ୱାଧୀନ ବୋଲି କହୁଛି। ସ୍ୱାଧୀନତା ଭଗବାନଙ୍କୁ ନ ପାଇବା ପର୍ଯ୍ୟନ୍ତ ସ୍ୱାଧୀନତା ନାହିଁ। ସ୍ୱ ଅଧୀନ, ଭଗବାନଙ୍କ ଅଧୀନରେ ଆସିବାଟା ସ୍ୱାଧୀନତା। କିନ୍ତୁ ଏଇ ସ୍ୱାଧୀନତା ମଧ୍ୟ ସାହାଯ୍ୟ କରିବ ତା ପାଇଁ। ଯୋଉ ମୁଁ ସ୍ୱାଧୀନ ହେବାକୁ ଚାହୁଁଛି, ମୁଁ ଅନ୍ୟମାନଙ୍କ ଅଧୀନରେ ରହିବାକୁ ଚାହୁଁନି, ଏଇଟା ମଧ୍ୟ ତାକୁ ସାହାଯ୍ୟ କରିବ। ଠିକ ବିପରୀତରେ ମଧ୍ୟ ତାର ଅଛି। ଅନ୍ୟମାନଙ୍କ କାହା କଥା ମୁଁ ଶୁଣିବିନି, ମୁଁ ମୋ ହିସାବରେ ଯିବି, ସେ ଆରୋଗେନ୍ସରୁ ମୁକ୍ତ ହବ। ଦିଟା, ଗୋଟେ ହଉଛି ସେ ଅନ୍ୟମାନଙ୍କର ପ୍ରେସରରୁ ମୁକ୍ତ ହଉଥିବ, ଦ୍ୱିତୀୟଟା ହଉଛି ଅନ୍ୟମାନଙ୍କ ସହିତ ସମ୍ପର୍କରେ କଟୁନଥିବ। ଏ ବୁଝି ହଉଛି? ଅନ୍ୟମାନଙ୍କର ସମ୍ପର୍କ ରହିଥିବ, କିନ୍ତୁ ସେମାନଙ୍କ ଚାପରେ ସେ ଦବି ଯାଉନଥିବ।
ଦିଟା ଯଦି ସାଇମଲଟେନିୟସଲି ଆପଣ କରିପାରିବେ, ତାହେଲେ ପିଲା ଅଗ୍ରଗତି କରିବେ। ସେ କହୁଛି ମୋ ଇଚ୍ଛା, ମୁଁ ଏଇଟା କରିବାକୁ ଚାହୁଁଛି, ସେଥିରେ ଗୋଟେ ଅଜ୍ଞାନତା କାମ କରୁଛି, ଅହଙ୍କାର କାମ କରୁଛି। ଆମେ ଯେତେବେଳେ ତାକୁ କହୁଛୁ ନା ଏଇଟା ନା ଏଇଟା କର, ସେଥିରେ ଆଉ ଗୋଟେ ଅହଙ୍କାର କାମ କରୁଛି, ଆଉ ଗୋଟେ ଆରୋଗେନ୍ସ କାମ କରୁଛି, ଆମ ଇଗୋଟା କାମ କରୁଛି। ତେଣୁ ଦିଟା ଯାକ ସମାଧାନ ନାହିଁ। କିନ୍ତୁ ଆମେ ତାକୁ ଇମ୍ପୋଜ କରିବା ବଦଳରେ ତା ଅଜ୍ଞାନତା ଭିତରେ ନିଜେ ଲଢିବାଟା ହଉଛି ତା ପାଇଁ ବେଶୀ ଉପକାର କରିବ, ଯଦି ବିଶେଷ ଭାବରେ ବ୍ଲଣ୍ଡର ନ ହଉଛି। ବିଶେଷ ବ୍ଲଣ୍ଡର ଅର୍ଥ ମନେକର ସେ ଜାଣିନି, ନିଆଁରେ ହାତ ମାରି ଦଉଛି, ସେତେବେଳେ ଆପଣ କହିବେନି ସ୍ୱାଧୀନ ଅଛି, ସେ ଟିକେ ନିଆଁ ଭିତରକୁ ଯାଉ। ଯୋଉଠି ଡେଞ୍ଜର ଲେଭେଲଟି ମୋର, ସେଇଠି କେବଳ ଅଧିକାର ଅଛି ତାକୁ ଅଟକେଇବା ପାଇଁ। ଅଦରୱାଇଜ ରିସ୍କ ନେବେ, ପାଖରେ ଥିବେ, ପାଖରେ ଥିବେ, ରିସ୍କ ନେବେ। ଆମ ବାପା ମା ମାନେ ରିସ୍କ ନେବାକୁ ଚାହୁଁନାହାନ୍ତି। ରାସ୍ତାକୁ ଗଲେ ତାକୁ ଟାଣିକି ପଳେଇ ଆସୁ, ମରିଯିବୁ, ଗାଡି ଫାଡି ଔଷଧ ଖାଇଲେ କି ନହେଲେ ମରିଯିବୁ, ଇଆଡେ ଗଲୁ ନ ମରିଯିବୁ, ଖାଲି ମରିଯିବୁ ମରିଯିବୁ ତାକୁ କହୁଛୁ। ସେ ମରିଯିବା ସ୍ୱପ୍ନ ହିଁ ଦେଖୁଛି। ଆମର ସାନବେଳେ ସେଇଟା ନଥିଲା ଏତେ। ଆମେ ବର୍ଷାରେ ଅଧଘଣ୍ଟା ଘଣ୍ଟାଏ ଡ୍ୟାନ୍ସ କରୁଥିଲୁ, କାଦୁଅ ଫାଦୁଅ ହେଇ ଗାଳି ଶୁଣୁଥିଲୁ, କିନ୍ତୁ ଡ୍ୟାନ୍ସ କରୁଥିଲୁ। ଏବେ ତ ଆଜିକାଲି ପିଲା ଭିଡିଓ ଗେମ୍ ଠୁ ବାହାରକୁ ବାହାରି ପାରୁନି। ଆମେ ଚାହୁଁନାହାନ୍ତି କାହିଁକି ସେ ଏଇଠି ମୋ ପାଖରେ ରହୁ। କିନ୍ତୁ ସେଇ ଯୋଉ ବର୍ଷା ଭିତରେ 2 ଘଣ୍ଟା ଯୋଉ ଡ୍ୟାନ୍ସ କଲା, ସେଥିରେ ଯୋଉ ବିଭିନ୍ନ ଶକ୍ତି ସହିତ ତାର ଓପନିଂ ହେଲା, ବିଶ୍ୱଗତ ଶକ୍ତି ମାନଙ୍କ ସହିତ ତାର ଗୋଟେ ଲିଙ୍କ ହେଇଯାଉଛି। ସେ ତା ଜୀବନର ନିଷ୍ପତ୍ତି ଗୋଟେ ବୃହତ୍ତର ନିଷ୍ପତ୍ତି ନେଇପାରିବ। ସେ ସାନ ସାନ ନିଷ୍ପତ୍ତି ନବ ଭିଡିଓ ଗେମରେ ବସି। ତେଣୁ ତାର ଗୋଟେ ବିସ୍ତୃତି ସମ୍ଭବ ଯେତେବେଳେ ତାକୁ ସ୍ୱାଧୀନତା ଦିଆଯିବ। ସ୍ୱାଧୀନତାରେ ଭୁଲ ହେଇପାରେ, ଟିକେ ରିସ୍କ ନେବାକୁ ପଡିବ, ସେ ଭୁଲ ମାଧ୍ୟମ ଦେଇକି ତାକୁ ଉପରକୁ ଉଠେଇବାକୁ ପଡିବ। ତାପରେ ଜଡ ବସ୍ତୁକୁ ନିର୍ଜୀବ ବୋଲି କେବେ ଭାବିବନି। ଆମେ ଜଡ ବସ୍ତୁକୁ ମୋଟେ ସମ୍ମାନ ଦଉ କାହିଁକି? ସେ ଗୋଟେ ନିର୍ଜୀବ, ତାକୁ କଣ କେୟାରଲେସ୍ କରେ। ମା କହୁଛନ୍ତି ଜଡ ଭିତରେ ଯୋଉ ଭଗବାନ ଅଛନ୍ତି, ସେଇ ଭଗବାନଙ୍କୁ ତମେ ସମ୍ମାନ କଲେ ତମ ଭିତର ଭଗବାନ ଜାଗ୍ରତ। ସେଥିପାଇଁ ମା ଯେତେବେଳେ ଗୋଟେ ଘର ଛାଡିକି ଆସୁଥିଲେ, ଘରକୁ ନମସ୍କାର କରି ଆସୁଥିଲେ, ତୁ ମୋ ପାଇଁ ଏତେ ସେବା କଲୁ, ତୁ ଯଦି ଏତିକି ସେବା କରିନଥାନ୍ତୁ ମୁଁ ଖୁସିରେ ରହିନଥାନ୍ତି, ଆଉ ମୁଁ ବହୁତ ସୁନ୍ଦର ସୁନ୍ଦର କାମ କରିପାରିନଥାନ୍ତି। ଅର୍ଥ ଗୋଟେ ଘରଟା ଗୋଟେ ଜୀବନ୍ତ ସତ୍ତା। ଏ ଅନୁଭବ ଯଦି ଆମର ନାହିଁ, ମା ଲେଖିଛନ୍ତି physical transformation is not possible if you do not respect the matter. ଯଦି ଜଡ଼କୁ ତମେ ସମ୍ମାନ ଦେଇ ଶିଖିନ, ତମେ ଯେତେ ବି ଫିଲୋସଫି ୟାର ଶ୍ରୀ ଅରବିନ୍ଦଙ୍କ ଥେସିସରେ PhD କର, ଆପଣ PhD କରିଛନ୍ତି ବୋଧେ ଶ୍ରୀ ଅରବିନ୍ଦଙ୍କ ଉପରେ, କିଛି ଲାଭ ହବନି ଯଦି ଜଡ଼କୁ ସମ୍ମାନ ନ ଦଉଛନ୍ତି। ଯେତେ ବି ଆପଣ ପାଠ ପଢନ୍ତୁ, ଯେତେ ପାଠଚର କରନ୍ତୁ, ଯଦି ଜଡ଼କୁ ସମ୍ମାନ ଦଉନାହାନ୍ତି, ରୂପାନ୍ତର ସମ୍ଭବ ନୁହଁ ବୋଲି ମା କହିଛନ୍ତି। ତେଣୁ ପିଲାମାନଙ୍କ ଭିତରେ ଆରମ୍ଭରୁ ପ୍ରତ୍ୟେକ ଜିନିଷ ପ୍ରତି ତାର ଗୋଟେ ପ୍ରେମ ଭାବ, ଆସକ୍ତ ନୁହଁ। ଆସକ୍ତ ଆଉ ପ୍ରେମ ଆମକୁ ଏକା ଲାଗେ। ଆସକ୍ତିରେ କଣ ହୁଏ, ତାର ନିଜ ଜିନିଷକୁ ସେ ବହୁତ କେୟାର ନିଏ, ଅନ୍ୟ ଜିନିଷଟା ଭାଙ୍ଗିଗଲେ ଖୁସି ହୁଏ। କିନ୍ତୁ ପ୍ରେମରେ ସେଇଟା ନୁହଁ। ପ୍ରେମରେ ସେ ସବୁ ଜିନିଷକୁ ଭଲ ପାଉଥାଏ। ସେଇ ସେନ୍ସଟା ତା ଭିତରେ କ୍ରିଏଟ କରିବେ ପିଲା ଭିତରେ। ତାପରେ ଭଲ ମନ୍ଦ ନୈତିକ ଚେତନାର ଉର୍ଦ୍ଧ୍ୱକୁ ଉଠିବ, ନହେଲେ ସେ ଆଧ୍ୟାତ୍ମିକ ହେଇପାରିବ। ଆମେ ଯୋଉଟା ଭଲ ବୋଲି କହୁଛେ, ଏବେ ଯୋଉ ଜିନିଷକୁ ଆମେ ନର୍ମାଲ ବୋଲି ଗ୍ରହଣ କରୁଛେ, 5000 ବର୍ଷ ତଳେ ଆମକୁ ମାରି ଗୋଡେଇଥାନ୍ତେ। ଆମେ ଯୋଉ କାମ ସବୁ କରୁଛୁ, ଏ ହାଫ ସାର୍ଟ ପିନ୍ଧିକିରି ଏମିତି କରିକି ଯୋଉ ବାହାରୁଛୁ, 5000 ବର୍ଷ ତଳକୁ ଚିନ୍ତା କରନ୍ତୁ, ସେଟା ହଉଛି ପୁରା ପୁରୀ ଭାବରେ ବ୍ଲଣ୍ଡର କରୁଥିଲେ କରିଥାନ୍ତି। ଅର୍ଥାତ୍ ଭଲ ଖରାପର ଷ୍ଟାଣ୍ଡାର୍ଡ ଯୋଉଟା ଭଲ, ଏଠି ସେଟା ଭଲ ନୁହଁ। ସେଇ ଚେତନାରେ ସେ ଉର୍ଦ୍ଧ୍ୱକୁ ଉଠିବ। ଉଠିବ, କୋଉଠି ସେ ପହଞ୍ଚିବ? ଭଗବାନଙ୍କର ନିକଟବର୍ତ୍ତୀ ଯଦି ହଉଛି ସେଇଟା ତା ପାଇଁ ଭଲ, ଭଗବାନ ଠାରୁ ଦୂରେଇ ଯଦି ଯାଉଛି ସେଇଟା ତା ପାଇଁ ଖରାପ। ଏ ଗୋଟିଏ ହିଁ ଷ୍ଟାଣ୍ଡାର୍ଡ ତାର ରହିବ। ସେ ଭଗବାନଙ୍କ ଉପସ୍ଥିତିକୁ କେତେ ସେ ଅନୁଭବ କରିପାରୁଛି, ସେ ଯୋଉ କାମ କରୁଛି ସେଟା ତା ପାଇଁ ଭଲ। ବାହାର ଦୃଷ୍ଟି ହୁଏତ ଭୟଙ୍କର ହେଇପାରେ। ଯେମିତି ହନୁମାନ ଲଙ୍କା ଜାଳିଦେଲା, ସେଟା ଭଲ କାମ ନା ଖରାପ କାମ କହିଲେ? କିଏ କହିପାରିବ? ଭଲ ନା ଖରାପ? ଆଁ? ଆପଣଙ୍କର କୋଉ ଗାଁ ସରିଲା ତ ମୁଁ ଜାଣିଲି ଭଲ ବୋଲି କହିବେ ତ ଯାଇକି ଏବେ ଜାଳିଦେବି ମୋ ଲାଙ୍ଗୁଡ଼ରେ। ଏବେ କାହିଁ କହୁଛନ୍ତି ନା ଆପଣ ହନୁମାନ ବିଷୟରେ ଜାଣିଛନ୍ତି। ଭଲ କାହିଁକି ହେଲା? ସେ ନିଜେ ପଢିନାହାନ୍ତି, ରାମଙ୍କର ପ୍ରେରଣା ସେ ଭଗବାନଙ୍କ ସହିତ ଯଦି ସମ୍ପର୍କ ରହିଲା ଭଲ। ଅର୍ଜୁନ ନିଜ ଲୋକ ମାରିଦେଲେ ଭଲ ଖରାପ? ସୁପ୍ରିମକୋର୍ଟ ଜିତିବେ ନା ହାରିବେ? ନନ୍ ବେଲେବୁଲ, ନିଜ ଲୋକ ମାରି ଦେଇଛନ୍ତି, ନିଜ ଗୁରୁଜନଙ୍କୁ ମାରି ଦେଇଛନ୍ତି, ନନ୍ ବେଲେବୁଲ ୱାରେଣ୍ଟ। ଭଲ କରିଛନ୍ତି ନା ଖରାପ କରିଛନ୍ତି? ଭଲ କରିଛନ୍ତି। କାହିଁକି? ଶ୍ରୀକୃଷ୍ଣ କହିଛନ୍ତି। ବୁଝିଗଲା ନା? ତେଣୁ ଭଲ ଖରାପର ମେଜରମେଣ୍ଟ ଆଉ ଗୋଟେ ଲେଭେଲରେ ଉଠି ଯାଉଛି। ଆମେ ଚିନ୍ତା କରୁଛୁ କୋଉଠୁ ପ୍ରେରଣା ପାଇଛି ସେ, ଭଗବାନଙ୍କ ପ୍ରେରଣା ପାଇଛି ନା ଅହଙ୍କାରରୁ ପ୍ରେରଣା ପାଇଛି ନା ଅଜ୍ଞାନତାରୁ ପ୍ରେରଣା ପାଇଛି ନା ବିରୋଧୀ ଶକ୍ତିରୁ ପ୍ରେରଣା ପାଇଛି, ସେଇଟା ଡିସାଇଡ କରିବ ଭଲ କାମ କରୁଛି ଖରାପ କାମ କରୁଛି। ହିଟଲର ଅନେକ ଭଲ କାମ କରିଛି, କିନ୍ତୁ ସେଟା ଭଲ ନୁହଁ। କାହିଁକି ନା ନିଜ ଅଧୀନକୁ ଲୋକଙ୍କୁ ଆଣିବା ପାଇଁ ସେ ଭଲ କାମ କରିଛି। ନିଜ ଲୋକଙ୍କ ଅଧୀନକୁ ଆଣିବା ଫଳରେ କଣ ହେଲା? ସମଗ୍ର ପୃଥିବୀ ଧ୍ୱଂସ କରିପାରିବ, ଏଟା ତା ଟାର୍ଗେଟ। ତେଣୁ ନିଜ ଲୋକକୁ ନିଜ ଅଧୀନକୁ ଆଣିବା ପାଇଁ ବୋଲି ହିଟଲର ବହୁତ ପ୍ରକାର ସମାଜ ସେବା କାମ କରିଛି। ରାବଣ ମଧ୍ୟ ଲଙ୍କା ରାଜ୍ୟକୁ ଏତେ ସୁନ୍ଦର ଫେସିଲିଟି ଦେଇଥିଲା, ସ୍ୱର୍ଣ୍ଣ ଲଙ୍କା ବୋଲି କୁହାହଉଛି। କାହିଁ କରୁଥିଲା ନା ନିଜ ଲୋକକୁ ନିଜ ଅଧୀନରେ ରଖିବା। ସେଟା ଭଲ କାମ ନୁହଁ, ସେଟା ଖରାପ କାମ। କାହିଁ ବିରାଟ ଖରାପ କାମକୁ ସଫଳତାର ସହିତ ହାସଲ କରିବା ପାଇଁ ଭଲ କାମ ଯୋଉ କରାଯାଏ ସେଟା ଭଲ କାମ ନୁହଁ, ସେଟା ହିଁ ଖରାପ କାମ। ପିଲାମାନଙ୍କୁ ଏଇଭଳିଆ ଚେତନା ସାନ ବେଳୁ ଦେବାକୁ ପଡିବ। ଆମେ ଯୋଉ କହିଦଉଛୁ ତା ଗୋଡ ତଳେ ମୁଣ୍ଡିଆ ମାରିଦେ ବଢିଆ ପିଲା, 2 2 ଗୁଣେ 4, 3 2 3 6 କହିଦେଲା ବଢିଆ ପିଲା, ତାକୁ ଶୁଆଟେ କରିଦେଲେ ଆମକୁ ଭଲ ଲାଗୁଛି। ସେ ଯାକ କିଛି କାମ କରିବ, ଭବିଷ୍ୟତ ତାର ନଷ୍ଟ ହେଇଯିବ। ଆପଣ ସାର୍ଟିଫିକେଟ ତାର ଆଣିପାରିବେ, ଗୋଲ୍ଡ ମେଡାଲ ସାର୍ଟିଫିକେଟ ଆଣିପାରିବେ ତାର, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ସୁନାମି ଆସିଯାଉଛି, ତାକୁ ଆପଣ ସାହସ ଶିଖେଇ ନାହାନ୍ତି, ଧୈର୍ଯ୍ୟ ଶିଖେଇ ନାହାନ୍ତି, ଆତ୍ମବିଶ୍ୱାସ ଶିଖେଇ ନାହାନ୍ତି, ଭଗବାନଙ୍କୁ ଡାକିବା ଶିଖେଇ ନାହାନ୍ତି। ସୁନାମି ଆସୁଛି, ସେ ସାର୍ଟିଫିକେଟ ଦେଖେଇବ, ଇଆଡ଼େ ଆସେ ନା ମୁଁ ଗୋଲ୍ଡ ମେଡାଲିଷ୍ଟ। ସେ କହିବ ସରି ସରି ଭାଇ, ମୁଁ ଜାଣିନଥିଲି ଗୋଲ୍ଡ ମେଡାଲିଷ୍ଟ ବୋଲି, ସାଇଡ ହେଇକି ପଳେଇଛି ବୋଲି କହିବ ନା ଗୋଲ୍ଡ ମେଡାଲ ଯୋଉ ସାର୍ଟିଫିକେଟ ସହିତ ତାକୁ ବସେଇଦବ? କୁହ, ତମେ ଯୋଉଟା ପାଇଁ ଏତେ ଗୁରୁତ୍ୱ ଦଉଛ ତାକୁ ସୁନାମି ଗୁରୁତ୍ୱ ଦବ କି? ସୁନାମି କୋଉଟା ପାଇଁ ଗୁରୁତ୍ୱ ଦବ? ତମ ଭିତରେ ଆତ୍ମବିଶ୍ୱାସ, ଭଗବତ ବିଶ୍ୱାସ, ଏଇ ଚେତନା ଯଦି ସେଠି ରହିଗଲା, ହୁଏତ ସେ ସାଇଡ ଦେଇକି ପଳେଇ ଯାଇପାରେ, କିମ୍ବା ସେ ଭିତରେ ରହିଲେ ବି ତମର କିଛି ହବନି। ଏତିକି ଯଦି କରିପାରିବ ତାହେଲେ ଆମ ପିଲାମାନଙ୍କର ଚେତନାକୁ ଉର୍ଦ୍ଧ୍ୱକୁ ନେଇପାରିବ। ତା ପ୍ରଶ୍ନ ହେଲା, death is the spirit's opportunity ବୋଲି କୁହାଯାଇଛି। ଆମେ ତ ମୃତ୍ୟୁ ଚାହୁଁନ, ତେବେ ସୁଯୋଗ ହେଲା କିପରି? ମୃତ୍ୟୁଟା ଆମ ପାଇଁ ସୁଯୋଗ ହେଲା କିପରି, ଯେହେତୁ ଆମେ ମୃତ୍ୟୁ ଚାହୁଁନୁ? ଆମେ ମୃତ୍ୟୁ କଣ ଆମେ ଜାଣିନୁ। ମାଲିକ, man do not know what death is.
ମଣିଷ ଜାଣିନି ମୃତ୍ୟୁ କଣ, ସେ ଭାବୁଛି ଡେଥ୍ ମିନ୍ସ ଏଣ୍ଡ, ମରିଗଲା ଅର୍ଥ ସରିଗଲା। ଏତିକି ଜାଣିଛି ନା, ସେଥିପାଇଁ ତ କାନ୍ଦୁଛି, କାହିଁ କାନ୍ଦୁଛି? ମରିଗଲା ଅର୍ଥ ସରିଗଲା। ଟୋଟାଲି ରଙ୍ଗ ଜିନିଷ। ଡେଥ୍ ହଉଛି ଆହୁରି ସୁନ୍ଦର ଭାବରେ ତମ ଜର୍ଣ୍ଣିକୁ ଆରମ୍ଭ କରିବ। ତମେ ଯୋଉ ଡ୍ରେସ ପିନ୍ଧିକି ଚାଲିଥିଲ, ସେ ଡ୍ରେସଟା ଚିରିଗଲା, ନୂଆ ଡ୍ରେସ ପିନ୍ଧିକି ତମ ଯାତ୍ରା କରିବ। ପୁରୁଣା ଡ୍ରେସଟା କାଢିବାଟା ନୂଆ ଡ୍ରେସ ପାଇଁ ଅପରଚୁନିଟି ନା ନାହିଁ? ନା ପୁରୁଣା ଡ୍ରେସ ସହିତ ନୂଆ ଡ୍ରେସ ପିନ୍ଧିଦବ? ନୂଆ ଡ୍ରେସ ଯଦି ପିନ୍ଧିବ, ପୁରୁଣା ଡ୍ରେସ ବାହାର କରିବ ନା ନାଇଁ? ସେଟା ସୁଯୋଗ ନା ନାଇଁ? ସେଟା ତ କୁହାହଉଛି ମୃତ୍ୟୁ is opportunity. ପୁରୁଣା ଡ୍ରେସ କାଢ, ନୂଆ ଡ୍ରେସ ତମ ପାଇଁ ଆସିଗଲାଣି। ଯେମିତି ବ୍ଲାକ୍ ବୋର୍ଡରେ ଜଣେ ଆର୍ଟିଷ୍ଟ ଚିତ୍ର କରିଛି, ଚିତ୍ରଟା ଭଲ ଲାଗିଲାନି, ନୂଆ ଚିତ୍ର କରିବାକୁ ଚାହିଁବ, ତା ଉପରେ କରିଦବ ନା ତାକୁ ଲିଭେଇବ? ଲିଭେଇବାଟା ଅପରଚୁନିଟି ନା ଦୁର୍ଯୋଗ? ଆମେ କହୁଛୁ ନାଇଁ ନାଇଁ, ସେ ମରିବ, ତାକୁ ଲିଭେଇବନି, ତା ଉପରେ ନୂଆଟା କରିଦବ। ବୁଝିଲ? ବର୍ତ୍ତମାନ ହଉଛି ଲିଭେଇବାଟା ନୂଆ ଜିନିଷ ପାଇଁ ସୁଯୋଗ। ଆମ ମୃତ୍ୟୁ ଅର୍ଥ ହଉଛି ଆମର ଯୋଉ ପୁରୁଣା ଢାଞ୍ଚାରେ ଆମେ ତିଆରି ହେଇଛେ, ତାକୁ ଲିଭେଇ ଦଉଛୁ ନୂଆ ଢାଞ୍ଚାରେ ତିଆରି ହେବା ପାଇଁ। ସେଥିପାଇଁ ଏଇଟା ଗୋଟେ ସ୍ପିରିଟ୍ସ ଅପରଚୁନିଟି, ଆତ୍ମାର ଆଉ ଗୋଟେ ଅପରଚୁନିଟି, ଆଉ ଗୋଟେ ସୁନ୍ଦର ରୂପ ନେଇକି ସେ ତା ଯାତ୍ରାକୁ ଆଗେଇ ନେବ। ଏଇଟା କେତେ ଦିନ ଯାଏ ଆଗେଇ ନେବ? ଯେତେ ଦିନ ଯାଏ ତା ଭିତରର ଯୋଉ ରୂପ ଆଉ ବାହାର ରୂପ ଏକ ନ ହେଇଛି। ଭିତର ରୂପ ଆଉ ବାହାର ରୂପ ଯଦି ଏକ ହେଲା, ଆଉ ଲିଭେଇବା ଦରକାର ନାହିଁ। ସେଟା କୁହାଗଲା ଅମରତ୍ୱ। କିନ୍ତୁ ଏଇଠି ଗୋଟେ ବହୁତ ଲୋକ ଭୁଲ ବୁଝନ୍ତି, ଅମରତ୍ୱ ଅର୍ଥ ଆଉ ମରିବନି, ଦେହ ତ୍ୟାଗ କରିବନି, ଏଇଟା ବହୁତ ଜଣ ଭାବନ୍ତି। ଯେମିତି ନିରୋଦ ବରଣ କହିଲେ ବିଚରା ଅତିମାନ ବୋଲି କହିଲେ ଶ୍ରୀ ଅରବିନ୍ଦ। ନା କଣ ହେଲା? ଆମେ ହେଲେ ଯେତେବେଳେ ଚାହୁଁ ସେତେବେଳେ ମନେକର ଦୁଃଖ ଆସିଲା, କଣ ହେଲା, ସୁଇସାଇଡ କରିବାର ସ୍ୱାଧୀନତା ଅଛି। କିଛି କଣ କରାହେଲା, ସାଙ୍ଗେ ସାଙ୍ଗେ କି ଶାନ୍ତି। ବିଚରା ଅତିମାନବ ଯଦି ରହିବ, ସୁଇସାଇଡ ବି କରିପାରିବ ନାହିଁ। ଆପଣ ଅମରତ୍ୱ ଦେଇଦେଲେ। ଶ୍ରୀ ଅରବିନ୍ଦ ସେଇଟା ନୁହଁ, ଶରୀର ପାରିବ, ନୂଆ ଶରୀର ନେଇପାରିବ, କିନ୍ତୁ କୌଣସି ପରିସ୍ଥିତି ତାକୁ ବାଧ୍ୟ କରିପାରିବନି ଶରୀର ଛାଡିବା। ଏବେ ଆମକୁ ପରିସ୍ଥିତି ବାଧ୍ୟ କରୁଛି, ଖାଇଲୁନି ମଲୁ, ଏଠି ମଲୁ, ବୁଢା ହେଲୁ ମଲୁ, ପରିସ୍ଥିତି ଆମକୁ ବାଧ୍ୟ କରୁଛି। କୌଣସି ପରିସ୍ଥିତି ଆମକୁ ବାଧ୍ୟ କରିବ, କିନ୍ତୁ ନିଜେ ନୂଆ ଶରୀର ନେବାର ଆନନ୍ଦ ପାଇଁ ସେ ଶରୀର ତ୍ୟାଗ କରେ। ନୂଆ ଡ୍ରେସ ପିନ୍ଧିବାର ଯୋଉ ଆନନ୍ଦ ଅଛି, ସେଥିପାଇଁ ସେ ତାର ଶରୀର ତ୍ୟାଗ କରିପାରିବ। ସେଟା ପାଇଁ ମା କହିଲେ ଅମରତ୍ୱ କହିବା ଅପେକ୍ଷା ଆଉ ଗୋଟେ ୱାର୍ଡ କହିବା, ସେଟା ହଉଛି ଭଲ, ଡେଥଲେସ୍ ଷ୍ଟେଟ୍, ମୃତ୍ୟୁ ବିହୀନ ଅବସ୍ଥା। ମୃତ୍ୟୁ ଅର୍ଥ ଆମର ଚେତନାଟା ଯୋଉ କଟି ଯାଉଛି, ଗୋଟିଏ ଡ୍ରେସ ପିନ୍ଧିକି ଆଉ ଗୋଟେ ଡ୍ରେସ ପିନ୍ଧିବା ଭିତରେ ଆମର ଚେତନାର ଯୋଉ ସ୍ଖଳନ ଘଟୁଛି, ସେଥିପାଇଁ ମତେ ଲାଗୁଛି ମୁଁ ସରିଗଲି, ଆଉ ଥରେ ଜନ୍ମ ହେଲି। ପ୍ରକୃତରେ ନୁହଁ, ଚେତନାଟା ଡିସକନେକ୍ଟ ହେଇଗଲା। ମୁଁ ହିଁ ଚାଲିଛି ମୋ ଯାତ୍ରାରେ, ମଝିରେ ମୋ ଚେତନାଟା ଡିସକନେକ୍ଟ ହେଇଗଲା, ତେଣୁ ମତେ ଲାଗିଲା ମୁଁ ମରିଗଲି ଆଉ ଜନ୍ମ ହେଲି। ତ ମରିନ କି ଜନ୍ମ ହେଇନ, ତମେ ହିଁ ଚାଲିଛ, ନୂଆ ନୂଆ ଡ୍ରେସ ପିନ୍ଧିକି ଚାଲିଛ। ଏଇ ଚେତନାଟା ଅତିମାନବ ଜଗତରେ ସ୍ୱାଭାବିକ ହେଇଯିବ। ଏବେ ଯୋଉମାନେ ସିଦ୍ଧ ଯୋଗୀ, ସେମାନେ ସେ ଅନୁଭବଟା ପାଉଛନ୍ତି, ସମସ୍ତେ ପାଇପାରୁନାହାନ୍ତି। କିନ୍ତୁ ଅତିମାନବ ହେଲେ ସେଟା ସ୍ୱାଭାବିକ ହେଇଯିବ। ସାବିତ୍ରୀରେ ଶ୍ରୀ ଅରବିନ୍ଦ କହିଛନ୍ତି, ଭଗବାନ ଆମ ପତନକୁ ଏକ ବୃହତ୍ତର ଉତ୍ତରଣ ଉପାୟ ରୂପେ ବ୍ୟବହାର କରନ୍ତି। He makes our fall a means for greater rise. ଏହି ଉକ୍ତିକୁ ନେଇ ଯଦି ଜଣେ ନିଜ ପତନକୁ ଗୁରୁତ୍ୱ ନ ଦେଇ ବାରମ୍ବାର ଭୁଲ କରି ବସେ, ତେବେ କଣ କରାଯିବ? ମା ଏ ବିଷୟରେ ବି କହିଲେ, ତମେ ଯଦି ଅଗ୍ରଗତି କରିବାକୁ ଚାହୁଁଥିବ, ପଢୁଥିବ, ଭଗବାନ ତମକୁ ଉଠଉଥିବେ, ଆଗକୁ ନଉଥିବେ। ପଢିବାର ଯୋଉଠି ନଥିବ, ତମେ ଯଦି ଜାଣିଶୁଣି ପଢିବ, ଭଗବାନଙ୍କର ସାହାଯ୍ୟ ସହିତ ତମର କନେକ୍ସନ କଟି। ଏବେ ମନେକର ମୋ ରାସ୍ତା ଅସୁବିଧା ଆସିଲା, ମୁଁ ଫେସ୍ କରିବି, ଭଗବାନ ମତେ ସାହାଯ୍ୟ କରିବେ। ରାସ୍ତା ଠିକ ଅଛି, ମତେ ସାଇଡରେ କଣଟା ଦେଖାଗଲା, ସାହସ ଦେଖିବା ପାଇଁ କଣ ଡେଇଁ ପଡିବି। It is challenging to the divine. ଭଗବାନଙ୍କୁ ତମେ ଚ୍ୟାଲେଞ୍ଜ କରୁଛ, He will never rescue, ତମକୁ ସାହାଯ୍ୟ କରିବେ। ଯେମିତି ଏଇଟା ବାଇବେଲରେ ବି ଅଛି ଯେ ଯୀଶୁଖ୍ରୀଷ୍ଟଙ୍କୁ ଶୈତାନ ଗୋଟେ ବହୁତ ବଡ ଉଚ୍ଚ ପାହାଡ଼ ଉପରକୁ ନେଇଗଲା, କହିଲା ତମେ ଏଇଠୁ ଡେଇଁ ପଡ, ତମର କିଛି ହବନି, କାରଣ ତମେ ଭଗବାନଙ୍କର ଡାଇରେକ୍ଟ ସନ୍ତାନ। ଏଇଟା ଲେଖା ହେଇଛି ବୋଲି ଦେଖେଇଦେଲା ଆମଙ୍କ ଶାସ୍ତ୍ରରେ ଏଇଟା ଲେଖା ହେଇଛି ଯେ ଯୋଉମାନେ ଭଗବାନଙ୍କର ଡାଇରେକ୍ଟ ସନ୍ତାନ ସେମାନେ ଡେଇଁଲେ ବି ତାଙ୍କର କିଛି ହବନି, କାରଣ ଭଗବାନ ରକ୍ଷା କରିଥିବେ। ଯୀଶୁଖ୍ରୀଷ୍ଟ କହୁଛନ୍ତି ତମେ ତା ତଳ ଲାଇନଟା ପଢ, ଭଗବାନଙ୍କୁ ପରୀକ୍ଷାରେ ପକାଅନି, ପରୀକ୍ଷାରେ ପକେଇଲେ ସେ ବିଫଳ ହେବାକୁ ଭଲ ପାଆନ୍ତି। ତମେ ଯଦି ଭଗବାନଙ୍କୁ ପରୀକ୍ଷା କରିବ ତମେ ପାରିବ କି ନାହିଁ, ସେ ବହୁତ ଖୁସି ହେବେ ବିଫଳ ହେବାରେ, ଅର୍ଥାତ୍ ତମେ ତାଙ୍କଠୁ ସାହାଯ୍ୟ ପାଇବ ନାହିଁ। ଭଗବାନଙ୍କଠୁ ସାହାଯ୍ୟ ସେତିକିବେଳେ ପାଇବ ଯେତେବେଳେ ତମେ ଚେଷ୍ଟା କରୁଛ, ସିନସିୟରିଟି ରହିଛି, ତଥାପି ଅସୁବିଧା ଆସୁଛି, ସେତେବେଳେ ଭଗବାନ ଜାଣି ଶୁଣି ଗୋଟେ ଅସୁବିଧାକୁ ଡାକି ଆଣିବ ଆଉ ଭଗବାନଙ୍କୁ ତମ ପାୱାର ଅଛି ପରା ଦେଖାଅ। ସେ କହୁଛନ୍ତି I enjoy my failure, ମୁଁ ଏଇଠି ପାରିବିନି ସେଟା ମୁଁ ଏନ୍ଜୟ କରୁଛି। ତେଣୁ ଏଠି ଯୋଉ ଶ୍ରୀ ଅରବିନ୍ଦ କହିଲେ ପତନକୁ ଗୋଟେ ବିରାଟ ଉତ୍ତରଣରେ ଆମକୁ ସାହାଯ୍ୟ କରୁଛନ୍ତି, ପ୍ରକୃତରେ କରୁଛନ୍ତି। ସେଥିପାଇଁ ଯୋଉମାନେ ବେଶୀ ଜୀବନରେ ବିଫଳ ହଉଛନ୍ତି ସେମାନେ ମହାପୁରୁଷ ହେଇଛନ୍ତି। ଆପଣ ମହାପୁରୁଷ ମାନଙ୍କ ଜୀବନୀ ପଢନ୍ତୁ, ସେମାନଙ୍କ ଜୀବନରେ ଯେତେ ବିଫଳତା ଅଛି ଅନ୍ୟ କୌଣସି ଲୋକଙ୍କର ଏତେ ବିଫଳତା ନାହିଁ। ଭଗବାନଙ୍କର ବିଫଳତା ବେଶୀ। ଶ୍ରୀକୃଷ୍ଣ 18 ଥର ହାରିକି ପଛକୁ ଫେରି ଆସିଲେ, ମଥୁରା ଛାଡିକିରି ଆଉ ଗୋଟେ ଜାଗାକୁ ପଳେଇଗଲେ, ପଳାୟନ ପନ୍ଥୀ। ଶ୍ରୀ ଅରବିନ୍ଦଙ୍କୁ କହନ୍ତି ନା ତମେ ପଳାୟନ ପନ୍ଥୀ, ପଣ୍ଡିଚେରୀ ପଳେଇଲ। ଶ୍ରୀ ଅରବିନ୍ଦ ଡାଇରେକ୍ଟ କହୁଛନ୍ତି ତମ ଭଳିଆ ଆମର ପ୍ରେଷ୍ଟିଜ ନାହିଁ, ଆମେ ଏତେ ହଇରାଣ ହବୁନି। ଯଦି ବୃହତ୍ତର ସକ୍ସେସ ପାଇଁ 1000 ଫେଲିଓର ଦରକାର ଅଛି, we are ready to face it. ଆମେ ବୃହତ୍ତର ସତ୍ୟକୁ ଆମେ ଆଖି ଆଗରେ ରଖୁଛୁ, ତା ପାଇଁ ଯଦି 20ଟା ଫେଲିଓର ମୋ ପାଖକୁ ଆସୁଛି କି 40ଟା ଫେଲିଓର ଆସୁଛି, ମୋର ସେଥିରେ ପ୍ରେଷ୍ଟିଜ ଇସ୍ୟୁ କିଛି ନାହିଁ। ମୁଁ ସେଇ ସକ୍ସେସଟାକୁ ଦେଖୁଛି ଫାଇନାଲ। ଯେତେବେଳେ ଜରାସନ୍ଧକୁ ବାରମ୍ବାର ଫେରି ଆସିଲେ, ଆମର ବଳରାମ ଶ୍ରୀକୃଷ୍ଣ କହୁଛନ୍ତି ତୁ କାହିଁକି ଜରାସନ୍ଧକୁ ଛାଡ଼ି ଦଉଛୁ, ସୁଦର୍ଶନ ଚକ୍ର ରଖିଛୁ, ସିଧା ଛାଡ଼ିଦେଲେ ତ କଟିଯିବ, କାହିଁକି ତାକୁ ଛାଡ଼ି ଦଉଛୁ ବାରମ୍ବାର? ଶ୍ରୀକୃଷ୍ଣ କହିଲେ ମୁଁ ଏଠି କାହିଁକି ଆସିଛି କହିଲୁ? ଯେତେବେଳେ ଅସୁରମାନଙ୍କୁ ମାରିବା ପାଇଁ ଆସିଛୁ, ସମସ୍ତଙ୍କ ପାଖକୁ ଯାଇ ଯାଇ ମାରିବା ଅପେକ୍ଷା ଜରାସନ୍ଧ ଯଦି ଫ୍ରି ଅଫ କଷ୍ଟ ସର୍ଭିସ ଦଉଛି, ପ୍ରତ୍ୟେକ ଯୁଦ୍ଧରେ ସେ 10 ଲକ୍ଷ ଅସୁରମାନଙ୍କୁ ଆଣିକି ଠୁଳଉଛି, ମୁଁ ସବୁକୁ ମାରି ଦଉଛି, ଜରାସନ୍ଧକୁ ଛାଡି ଦଉଛି, ନେକ୍ସଟ ଟାଇମ ଆଉ 10 ଲକ୍ଷ ଧରିକି ଆସୁଛି, ଫ୍ରି ଅଫ କଷ୍ଟରେ ମୋ ପାଖକୁ ଆଣିଲା କି ନାହିଁ, କମିଶନ ବି ନେଇନି, ମୁଁ ଖୋଜି ଖୋଜି ମାରିଥାନ୍ତି। କିନ୍ତୁ ଆମେ ଭାବୁଛୁ ସେ ଡରିକି ଛାଡି ପଳଉଛନ୍ତି। ସେମାନେ ଯୋଉ କାମ କରନ୍ତି ତା ପଛରେ ଗୋଟେ ବୃହତ୍ତର ଜିନିଷ ସେମାନେ ଦେଖନ୍ତି, ଆମେ ବୁଝିପାରୁ। ତେଣୁ ଆମମାନଙ୍କ ବିଫଳତା ମଧ୍ୟ ଚେଷ୍ଟା କରିବା ଦ୍ୱାରା ବି ସିନସିୟର ହେଲା ପରେ ଯୋଉ ବିଫଳତା ଆସୁଛି ତା ପଛରେ ଗୋଟେ ବିରାଟ ସମ୍ଭାବନା ରହିଛି। ଆମେ ସେଥିରେ ହତାଶ ନିରାଶ ହେଇକି ଆମେ ନିଜେ ନଷ୍ଟ କରିଦଉଛୁ। ପରିବାର ଭିତରେ ରହି ଭଗବତ ପ୍ରାପ୍ତି ସମ୍ଭବ କି? ସମସ୍ତ ବାଧାବିଘ୍ନ ମଧ୍ୟ ଦେଇ ପରିବାର ସମସ୍ତଙ୍କୁ କିପରି ଭଗବତ ଅଭିମୁଖୀ କରାଯାଇପାରିବ? ପରିବାର ଭିତରେ ଦେଇକି ଭଗବତ ପ୍ରାପ୍ତି କେବଳ ସମ୍ଭବ ଯଦି ସେଟା ଭଗବାନଙ୍କ ନିର୍ଦ୍ଦେଶ ଅନୁସାରେ ତମେ ପରିବାର ଭିତରେ ପଶିଛ। ଶ୍ରୀ ଅରବିନ୍ଦ ଲେଟର ସଂଯୋଗରେ କହୁଛନ୍ତି, ପରିବାରକୁ ଗ୍ରହଣ କରିବା ପଛରେ ତମର ଆସକ୍ତି, ତମର ନିମ୍ନ ପ୍ରକୃତି ଡିସାଇଡ କରିନଥିବ। କୋଉଟା ଡିସାଇଡ କରିଥିବ? ଭଗବାନ ନିର୍ଦ୍ଦେଶ ଦେଇଥିବେ, ଯେମିତି ଜନକଙ୍କୁ ଦେଇଥିଲେ। ସେଥିପାଇଁ କେତେ ଜଣ ଜନକ ଅଛନ୍ତି? ଆମେ ସମସ୍ତେ ନିଜକୁ ଜନକ ବୋଲି ଭାବିଦେବା, ଖୁସି ହେଇଯାଇପାରିବା। ଆମେ ଏଇଭଳିଆ ପରିବାରଟା ଗ୍ରହଣ କରିଛୁ। ମା ଲେଖିଛନ୍ତି, ବ୍ୟକ୍ତିଗତ ସ୍ତରରେ ଯେତିକି ସମସ୍ୟା ତମେ ଫେସ୍ କରିବ ସାଧନା ପାଇଁ, ସେଟା ମଲ୍ଟିପ୍ଲାଏଡ ହବ। କାହିଁକି? It is a collective ego. ମୁଁ ଇଗୋ, ମୁଁ ଯେତେବେଳେ ଫ୍ୟାମିଲି ତିଆରି କଲି, ଫ୍ୟାମିଲି ଇଗୋ ସେଟା ଆହୁରି ପାୱାରଫୁଲି ମତେ ବାନ୍ଧିଲା। ଇଗୋଟା ଯେତିକି ବାନ୍ଧିଲା, ପର୍ସନାଲ ଇଗୋ, ଫ୍ୟାମିଲି ଇଗୋଟା ଆହୁରି ଜୋରରେ ବାନ୍ଧିଲା। ତେଣୁ ମା ଶ୍ରୀ ଅରବିନ୍ଦ କେବଳ ଗୋଟେ ସଲ୍ୟୁସନ ଦଉଛନ୍ତି, ପରିବାର ଭିତରେ ଯଦି ରହିଲ ଦିଟା କାମ ଶିଖିବ, ନିରାସକ୍ତ କାମ, ଆଉ ଗୋଟେ ହଉଛି ନିଷ୍କାମ କର୍ମ। ଏ ଦିଟା ହିଁ ତମକୁ ପ୍ରିପେୟାର କରିବ ସାଧନା। ଅଦରୱାଇଜ ତମେ ଭାବି ଦଉଥିବ ମୁଁ ସାଧନା କରୁଛି ବୋଲି, ତମର ଘର ପରିବାରକୁ ନେଇକି ମଧ୍ୟ ଭଗବାନଙ୍କୁ ସେଥିପାଇଁ ଡାକୁଥିବ, ଆଉ କିଛି ଭଗବାନ। ତମେ ଯେତେବେଳେ ମନ୍ଦିରକୁ ଯାଉଛ, ଭଗବାନଙ୍କ କଥା ଶୁଣିବା ପାଇଁ ଯାଉଛ ନା ତମ କଥା ଭଗବାନ ଜଣେଇବା ପାଇଁ ଯାଉଛ? ମତେ କ୍ଲିୟରଲି କହି। ଭଗବାନ ଆମ କଥା ଶୁଣିବେ ନାଇଁ, ଆମେ ବି ତାଙ୍କ ପ୍ରତିବଦଳରେ ନଡିଆ ଦବୁ। କାହିଁକି ନା ଭଗବାନ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି କରିଛନ୍ତି, କିନ୍ତୁ ନଡିଆଟା ଭୁଲରେ ଆମ ପାଖରେ ରହିଗଲା। ଆଉ ସେ ନଡିଆ ନ ଖାଇଲେ ବଞ୍ଚିପାରିବେନି କିଏ? ସାଙ୍ଗେ ସାଙ୍ଗେ ସ୍ପଟ। ତେଣୁ ଆମେ କହୁଛୁ, ତୁ ଯଦି ମୋ ପିଲାର ପ୍ରମୋସନ କରିବୁ ତ ନଡିଆ, ମୋ ଝିଅ ବାହାଘର କରିବୁ ତ ନଡିଆ। ବିଚରା କଣ କରିବେ? ସେଟା ସାଧନା ନା ଭଗବାନ ଯାହା ଚାହିଁବେ ମୁଁ ସେଇଟା କରିବି, ସେଇଟା ସାଧନା? କୋଉ ଫ୍ୟାମିଲି ହୋଲ୍ଡର ମତେ କୁହନ୍ତୁ ଜଣେ ମନ୍ଦିରକୁ ଯାଉଛନ୍ତି, ହେ ଭଗବାନ ତମେ ଯାହା ଚାହୁଁଛ ମୁଁ ତାହା ହେବି। ସେ ହିଁ କରିପାରିବ ଯେ ନିଷ୍କାମ କର୍ମ କରୁଛି। ସେଠୁ ସାଧନା ଆରମ୍ଭ। ଭଗବାନ ତମେ ଯାହା ଚାହୁଁଛ ମୁଁ ତାହା କରିବି, ମୁଁ ଯାହା ଚାହୁଁଛି ଅଜ୍ଞାନ ଚେତନା ଚାହୁଁଛି, ସେଇଟା ମୋ ପାଇଁ କେବେ ମଧ୍ୟ ମଙ୍ଗଳଦାୟକ ନୁହଁ। ଏତିକି ଯଦି ତମେ କରିପାରିବ ପରିବାର ରହିକି, କିଏ କରିପାରିବ? ହାତ ଟେକ। ଦି ଜଣ। ପରିବାରର ଆସକ୍ତି କିଛି ନଥିବ, ପିଲାର ଭବିଷ୍ୟତ କଣ ହେଲା ବ୍ୟସ୍ତ ହବାର ନାହିଁ, କାହିଁକି ନା ତା ଦାୟିତ୍ୱ କିଏ ନେଇଛନ୍ତି ଆମେ ବୁଝିପାରୁନଥିବା, କିନ୍ତୁ ଠିକ ନେବେ ସେ, ବୁଝିପାରିଲେ ନା? ଯେମିତି ସୁରେନ୍ଦ୍ରନାଥ ଜୋର ତାଙ୍କ ପିଲାମାନଙ୍କୁ ଛାଡ଼ିଥିଲେ ଆଶ୍ରମରେ ମାଙ୍କ ପାଖରେ, ଆଉ ପ୍ରତି 6 ମାସ ଥରେ ପଳେଇ ଆସୁଥିଲେ। ଆସକ୍ତି, ମୋ ପିଲା କେମିତି ଅଛି ଦେଖିଲେ ସେମାନଙ୍କୁ ଦୁଷ୍ଟାମି ବଢି ଚାଲିଛି। ମାଙ୍କୁ ଯାଇ କହିଲେ, ମା ଆପଣ ପାଖରେ ଛାଡ଼ିଲି, ପିଲାମାନେ ତ କିଛି ଚେଞ୍ଜ ହଉନାହାନ୍ତି, ଆଉ ଦୁଷ୍ଟାମି ବଢି ଯାଇଛି। ମା କହିଲେ ଠିକ ଅଛି, ନେକ୍ସଟ ଟାଇମ ଆସି ଦେଖିବା। ନେକ୍ସଟ ଟାଇମ ଆସିଲା ବେଳକୁ ଆଉ ଟିକେ ବଢି ଚାଲିଛି। ଆହୁରି ବିରକ୍ତ ହେଇକି ମା କହିଲେ, ନେକ୍ସଟ ଟାଇମ ଆସି ଦେଖିବା। ଏମିତି 5 ଥର ହେଲା ପରେ ସୁରେନ୍ଦ୍ର କହିଲେ, ଆପଣ କଣ ଏମିତି ମୋ ପିଲାମାନଙ୍କ ପାଇଁ ଏମିତି କରୁଛନ୍ତି? ମା କହିଲେ, ସେମାନେ କେବେଠୁ ତୋ ପିଲା ହେଲେ, କାଲିଠୁ ସେମାନଙ୍କ ବିଷୟରେ ମତେ କିଛି କହିବୁନି, ମୁଁ ସେମାନଙ୍କର ଦାୟିତ୍ୱ ନେଇଛି। ତେଣୁ ବାହାରକୁ ଯୋଉଟା ଦିଶୁଛି ସେଟା ସତ୍ୟ ନୁହଁ। ଘରର ଯାହା ବି ହେଇଯାଉ, ଟିକେ ବି ଯଦି ବ୍ୟସ୍ତ ହଉନଥିବେ, ଭଗବାନ ଦାୟିତ୍ୱ ନେଇଛନ୍ତି, ତାହେଲେ ସେଟା ନିରାସକ୍ତ ଆଉ ନିଷ୍କାମ କର୍ମ। ତାହେଲେ ଯାଇକି ଘରେ ରହିକି ମଧ୍ୟ ଭଗବତ ପ୍ରାପ୍ତି ସମ୍ଭବ। ନହେଲେ ଆପଣ ନିଜକୁ ଠକୁଥିବେ, ହଁ ଭାଇ ମୋ ଘରେ ରହିକି ତପସ୍ୟା କରୁଛି, ସାଧନା କରୁଛି, କର୍ମଯୋଗ କରୁଛି। କର୍ମଯୋଗ ନାଇଁ, କର୍ମ ଭୋଗ କରୁଛନ୍ତି। କର୍ମ ଯୋଗ ନୁହଁ। ଆମେ ଚାକିରି କରୁଛୁ, କର୍ମଯୋଗ କରୁଛୁ ବୋଲି କହନ୍ତି କହୁଛନ୍ତି। ଦରମା ବନ୍ଦ କରିଦେଲେ ରୋଡ କାହିଁ ପଳେଇ ଆସୁଛ? ଯଦି କର୍ମ ଯୋଗ କରୁଛ, ଦରମା ବନ୍ଦ କରିଦେଲେ ରୋଡ ପଳେଇ ଆସୁଛ, ଟାୟାର ଫାୟାର ସବୁ ପୋଡି ଦଉଛ। ସେ ଟାୟାର ଫ୍ୟାକ୍ଟ୍ରି ସବୁ ଆମ ପାଇଁ ତିଆରି ହେଇଛି, ଗାଡି ପାଇଁ ନୁହେଁ।
ଆମେ ପୋଡ଼ିବୁ। ଘରେ ଯଦି ରହିକି କର୍ମ କରିବାକୁ ଚାହୁଁଛ, ଏଇ ଦିଟା ଜିନିଷ ମନେ ରଖ। ଭଗବାନ ଯାହା ଚାହୁଁଛନ୍ତି, I am ready for it. ମୋର କୌଣସି ଡିମାଣ୍ଡ ତାଙ୍କ ଉପରେ ରହିବନି। ସେ ଯାହା ଚାହିଁବେ ଏଟ୍ ଏନି କଷ୍ଟ ମୁଁ କରିବି, ଯେତେ ବି କଷ୍ଟ ହଉ। ରାଧାଙ୍କ ପ୍ରାର୍ଥନା, ଦୁଃଖ ବା ସୁଖ, ବେଦନା ବା ଆନନ୍ଦ ଯଦି ତମ ପାଖରେ ଆସୁଛି, ସେଟା ମୋ ପାଇଁ ପ୍ରସାଦ। ଏତିକି ଯଦି କରିପାରିବ, ତାହେଲେ ଘରେ ରହିକିରି ସାଧନା କରିପାରିବ। କିନ୍ତୁ ରେୟାର ଅଫ the rare, ମୁଁ ଭାରତ ସାରା ବୁଲିଗଲି, ଉପେନ୍ଦ୍ର ଭାଇଙ୍କ ଭଳିଆ ଜଣେ ଦି ଜଣ ରଖିଛି। ମୁଁ ଜାଣିନି ଆକ୍ଚୁଆଲି ସେ କରୁଛନ୍ତି ନାହିଁ, କିନ୍ତୁ ହାତଟା ଟେକିଲେ ବୋଧେ ୟା ପରଠୁ କରିବେ। ଗଣ୍ଡଗୋଳ ହଉଛି ନା ନାଇଁ? ନାଇଁ, ସେ ନାଇଁ କହିଲେ। ମୁଁ ଘରକୁ ଗଲେ ଜଣା ପଡୁଛି। ଇଏ ମୋ ତାଙ୍କ ବିଷୟରେ କହିବେ, ସେ ତାଙ୍କ ବିଷୟରେ ମତେ କହିବେ। ମତେ ସମସ୍ତେ ଦି ଜଣ କହନ୍ତି। ତେଣୁ ଘରେ ରହିକି ସାଧନା କରିବା କେବଳ ଦିଟା କଣ୍ଡିସନରେ ଫୁଲଫିଲ ହବ, ନିରାସକ୍ତ, ନିଷ୍କାମ। ଛାଡ଼ିବା, ଯଦି କାହାର କିଛି ପ୍ରଶ୍ନ ଅଛି ପଚାରିବେ, ନହେଲେ ଛାଡ଼ିବା।
ଅନଲାଇନ।
ପ୍ରାଣ ଜଗତରେ ଯାହାର କାମନା ବାସନା ଉପରେ ବିଜୟ ହାସଲ ହେଇନଥାଏ ଏଇ ଜନ୍ମରେ, ମାନେ ଜୀବିତ ଅବସ୍ଥାରେ, ସେମାନେ ପ୍ରାଣ ଜଗତରେ କଷ୍ଟ ପାଆନ୍ତି। ସେଠି କିଛି ଦିନ କଟାଏ, ତାପରେ ମନ ଜଗତ ଆମେ ଯାଉ, ସେଠି କିଛି ଦିନ କଟାଉ, ତାପରେ ଆମେ ଆତ୍ମା ଜଗତକୁ ଯାଉ। କରୁଛୁ ସେଇ ସମୟରେ ଆତ୍ମା ଡିସାଇଡ କରେ ନେକ୍ସଟ ଜନ୍ମରେ ଆମେ କଣ ହବୁ। ଆମେ ଯୋଉ କଣ ହବୁ ଏମିତି ନୁହଁ, ମନ ଯେମିତି ଭାବୁଛି। ଏବେ ଯଦି ମୁଁ ଟିଚର ଅଛି, ମୁଁ ଗୋଟେ ମନ ଭାବୁ ନେକ୍ସଟ ଟାଇମ୍ ପ୍ରିନ୍ସିପାଲ ନିଶ୍ଚୟ ହେବି, ପ୍ରମୋସନ। ଏମିତି ନୁହଁ। ଏବେ ମୁଁ ରାଜା ହେଇଥିବି, ଆର ଜନ୍ମରେ ମୁଁ ଭିକାରୀ ହେବାର ସମ୍ଭାବନା ଅଛି। କାରଣ ଆତ୍ମା ପାଇଁ ରାଜା ଆଉ ଭିକାରୀ ଦିଟା ଯାକ ଏକା କଥା, ଦି ପ୍ରକାର ଅନୁଭବ। ରାଜାର ଅନୁଭବ ପାଇବ, ଭିକାରୀର ଅନୁଭବ ପାଇବ। ବିଭିନ୍ନ ଅନୁଭବକୁ ନେଇକି ସେ ଯାତ୍ରାରେ ଆଗେଇ ଯିବ।
ଭାଇ, ବନ୍ଦେ ମାତରମ୍। ସମସ୍ତଙ୍କୁ ବନ୍ଦେ ମାତରମ୍। ମୋର ଭିତରେ ଗୋଟେ ପ୍ରଶ୍ନଟେ ସବୁବେଳେ ଅଛି ଯେ ଯେନ୍ ଦିଟା କ୍ୱେଶ୍ଚନ ଲାଗିକିରି ମୁଁ କହୁଛେ ଯେ ଯେନ୍ ମାନେ ମାଙ୍କର ଧାରାରେ ଅଛୁଁ, ଗୋଟେ ଅନୁଷ୍ଠାନରେ କରିଛୁଁ କି ପାଠଚକ୍ରକେ ଯାଉଛୁଁ, ଆମେ ଏତ୍କି ଲୋକ କେବଳ ମା ଶ୍ରୀ ଅରବିନ୍ଦଙ୍କୁ ଜାଣିପାରୁଛୁ। ଆଉ ଏତ୍କି ଭିତରେ ଗୋଟେ ପୃଥିବୀ ରୂପାନ୍ତର ହେଲା ବୋଲି ମତେ ଟିକେ ନାଇଁ ଲାଗବା। ଆଉ ପୃଥିବୀ ରୂପାନ୍ତର ଲାଗି ଯେନ୍ ମାନଙ୍କର ବି ଆବଶ୍ୟକତା ଅଛି, ଆମେ ଯଦି ଗୋଟେ ମେଡିକାଲ ଲାଇନରେ ଯିମା, ଗୋଟେ ଡକ୍ଟର ହେଲା, କି କେନ୍ସି ଗୋଟେ ଇଞ୍ଜିନିୟର ହେଲା, IAS officer, OAS officer ହେଲା, କିମ୍ବା ନେତା ମାନେ, ଯେତିକି ନେତା ବଢୁଛନ୍ ଦୁର୍ନୀତି ହେତ୍କି ବଢି ଚାଲିଛେ, ଯେତିକି ଡକ୍ଟର ବାହାରୁଛନ୍ ରୋଗ ବି ହେତ୍କି ବଢି ଚାଲିଛେ। ଇହାଦେ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ଗୋଟେ ଗନ୍ତାଘର ହେଇଯାଉଛେ ଭାରତ। ସେମାନଙ୍କୁ କାଣା ହେଲା ଯେ ଆଧ୍ୟାତ୍ମିକତା ସ୍ପର୍ଶ ନାଇଁ କରିପାରବା। ମୁଁ ଭାବୁଛେ ସେମାନେ ଯଦି ଟିକେ ବଦଳି ଯାତେ, ହୁଏତ ଯେନ୍ ଶ୍ରୀ ଅରବିନ୍ଦଙ୍କର ଇପ୍ସିତ ଗୋଟେ ସତ୍ୟଯୁଗର କଥା ସେ ଦେଖିଛନ୍, ସେଟା ଟିକେ ଶିଖିବେ ଏଟା ବୋଲେ ମତେ ଲାଗ୍ସି। ନେକ୍ସଟ କଥା ହେଲା, ଭାରତବର୍ଷ ହଉଛେ ଗୋଟେ ମୁନି ଋଷିର ଦେଶ, ଗୋଟେ ଆଧ୍ୟାତ୍ମିକତାର ଦେଶ ବୋଲି ଆଗରୁ ଥିଲା, ଆଉ ଆମେ ସେଟାକେ ବର୍ତ୍ତମାନ ଧରିକିରି ଚାଲିଛୁ। ଭାରତବର୍ଷରେ ପ୍ରତ୍ୟେକ ଗାଁ ମହାଭାରତ, ଗୀତା, ଉପନିଷଦ ସବୁବେଳେ ପାଠ ଚାଲିଛି, ଯଜ୍ଞ ହଉଛି, ପାରାୟଣ ହଉଛି, ଯେନ୍ଟା ହୁଏତ ପୃଥିବୀର ଅନ୍ୟ ଦେଶରେ ଏତ୍କି ମାତ୍ରାରେ ନାଇଁ ହଉଥିବା ବୋଲି ମତେ ଲାଗ୍ସି। ଭାରତବର୍ଷରେ ଲୋକମାନେ ବି ଯେନ୍ତା ଗୋଟେ ଆଧ୍ୟାତ୍ମିକ ଜାଗରଣଟେ ବଢେଇ ଚାଲିଛନ୍। କିନ୍ତୁ ଏତେ ଆଧ୍ୟାତ୍ମିକତା ଥିବା ସତ୍ତ୍ୱେ ଭାରତରେ ଏ ମାଓବାଦୀ, ଆତଙ୍କବାଦୀ, ସନ୍ତ୍ରାସବାଦୀ ଏତେ କେନ୍ତା ବଢି ଯାଉଛି? ଏଥିରେ ଭଗବାନଙ୍କର ଉଦ୍ଦେଶ୍ୟ କଣ ଭାରତବର୍ଷ ପ୍ରତି ଏବଂ ମଣିଷ ସମାଜ ପ୍ରତି?
ଯୋଉଠି ପରିବର୍ତ୍ତନର ଆବଶ୍ୟକ, ସେଇଠି ବିପରୀତ ଜିନିଷର ବି ଆବଶ୍ୟକତା ରହିଛି। ଯେମିତି ଆମେ ମାଙ୍କ ଭକ୍ତ ହେଇଛୁ, କିନ୍ତୁ ଆମେ ସାହସ ସହିତ କାମ କରୁନୁ, ଆମ ଭିତରେ କାମଶକ୍ତି ଭର୍ତ୍ତି ରହିଛି। ତେଣୁ ଆମର ଭଲ ଜିନିଷ ଯୋଗୁଁ ଆମେ ମାଙ୍କୁ ପାଇଛୁ, ଖରାପ ପାଇଁ ମାଓବାଦୀ ଦରକାର ପଡୁଛି। ମାଓବାଦୀ କଣ କରୁଛନ୍ତି ଆପଣ ଜାଣିଥିବେ। 40 ବର୍ଷ ତଳେ ମାଲକାନଗିରି ଏରିଆରେ ପୋଲିସ ଷ୍ଟେସନରେ ପୋଲିସ ମାନେ, ଗୋଟେ ପୋଲିସ ଷ୍ଟେସନ ଚାଳ ଘର ଭଳିଆ ଥିଲା, କାହିଁକି ସେଠି କିଏ ପଚାରୁ ନଥିଲେ, କୋଉ ଗଭର୍ଣ୍ଣମେଣ୍ଟର ଆଖି ସାରି ନଥିଲା, ଚାଳ ଘର ଭଳିଆ ଥିଲା ପୋଲିସ ଷ୍ଟେସନ ସବୁ। ସେଇଠି ଯୋଉ ପୋଲିସ ମାନେ ଭିତରେ ବସିଥିଲେ, ପେଟ ବଢେଇକିରି ଘୁଙ୍ଗୁଡ଼ି ମାରୁଥିଲେ। ଏବେ ଯାଇକି ଦେଖନ୍ତୁ, 40 ଲକ୍ଷର ଗୋଟେ ଗୋଟେ ଘର, ମଞ୍ଚ ସବୁ ତିଆରି ହେଇଛି, 24 ଆୱାର୍ସ ଇନକମ୍ ଦଉଛନ୍ତି। କାହା କୃପାରୁ ସେମାନେ ଏତେ ଆକ୍ଟିଭ ହେଲେ କଣ? ମା ନା ମାଓବାଦୀ? ମାଓବାଦୀର ଆବଶ୍ୟକତା ଅଛି କି ନାହିଁ? କାରଣ ଆମେ ଯେତେଦିନ ଯାଏଁ ଗୋଟେ ପାର୍ଟ ଭାରତର ସେ ଆଧ୍ୟାତ୍ମିକତା ଗ୍ରହଣ କରିଛି, ବାକି ପାର୍ଟଟା ଏତେ ତାମସିକତାରେ ଅଛି। ଦେଖନ୍ତୁ ଫରେନର ମାନେ କେତେ ଆକ୍ଟିଭ କାମରେ ସବୁରେ। ଆମକୁ ଟିକେ ହେଇଗଲା ପରେ ଶୋଇବୁ କେମିତି? ଶୋଇବାଟା ଆମ ପାଇଁ ମେନ୍ ଜିନିଷ। ତାକୁ ଚାବୁକ ଦରକାର କି ନାହିଁ? ଯେମିତି ମା ଗୋଟେ ଉଦାହରଣ ଦେଇଛନ୍ତି, ଗୋଟେ କୁକୁର ଉପରେ ଟିଙ୍କ ବସୁଛି, ରକ୍ତ ନେଇଯାଉଛି। ମା କହୁଛନ୍ତି ତାର ଭଲ ପାଇଁ ନୁହଁ ନା କଣ? ଟିଙ୍କ ଯଦି ବସି ନଥାନ୍ତା, କୁକୁରର ଚର୍ବି ବଢି ବଢି ମରିଯାଇଥାନ୍ତା। ଟିଙ୍କ ଏମିତି ଏମିତି ଜାଗାରେ ବସୁଛି। ରାମଦେବ କଣ ପ୍ରାଣାୟାମ ଶିଖଉଛନ୍ତି, ଆସନ ଶିଖଉଛନ୍ତି, ତାଠୁ ଭୟଙ୍କର ଆସନ ସବୁ। 24 ଆୱାର୍ସ ଫୁଲ ଟ୍ରେନିଂ ଦେବା ଲୋକ ମା କିଏ? ରାମଦେବ ଦଉଛନ୍ତି। ରାମଦେବ କେତେ ପଇସା ନଉଛନ୍ତି? ଏ ଖାଲି ଟିକେ ୱାନ୍ ଡ୍ରପ୍ ଅଫ ବ୍ଲଡ ନଉଛି, କଣ ଅଧିକ ନେଇଗଲା? ଟିଙ୍କଟା ସେତିକି ଦିନ ଯାଏ ତାର ପାଇଁ ଜରୁରୀ, ଯେତେ ଦିନ କୁକୁରଟା ନିଜେ ଆକ୍ଟିଭ ନ ହବ। ତାକୁ ଯଦି ଛାଡ଼ିଦେବ ସେ ଶୋଇପଡ଼ିବ, ଚର୍ବି ବଢି ବଢି ମରିଯିବ ସେ। ତାକୁ ଫୁଲ ଆକ୍ଟିଭ ରେଞ୍ଜ ରଖିଛି ଟିଙ୍କ। ତେଣୁ ଏ ଯେତେ ସବୁ ଆପଣ ଖରାପ ବୋଲି କହୁଛନ୍ତି, ଖରାପର ଏକ୍ଜିଷ୍ଟେନ୍ସ ରହିବନି ଯଦି ଆମେ ସବୁ ଦିଗରୁ ଠିକ ହବ। ଆପଣ ମୁଁ ପଚାରିଲେ ମୋ ଭାଇ ଠିକ, ଗୋଟେ ଦିଗରୁ ଠିକ, ମାଙ୍କୁ ଚାହୁଁଛନ୍ତି। ବାକି ଏ ଦେଶରେ କେତେ ଜଣ ମାଙ୍କୁ ଜାଣିନାହାନ୍ତି, ଆପଣ କଣ କରୁଛନ୍ତି ତା ପାଇଁ? ନାଇଁ ଭାଇ, ସେଟା ମା ବୁଝିବେ, ତାମସିକତା ମା ବୁଝିବେ। ଯୋଉଟା ଆପଣ କରିବେନି ସେଟା ମା ବୁଝିବେ। ଏ ତାମସିକତା ଭାଙ୍ଗିବ କିଏ? ଅସୁବିଧା ଆସିଲେ ହିଁ ଆମେ ବୁଝିବୁ।
ଅସୁବିଧା ନ ଆସିଲେ କେହି ବୁଝିବନି। ଆପଣ ଚାକିରି ଯାଉଛନ୍ତି, ପେଟରେ ଭୋକ ନଥାନ୍ତା, କେତେ ଜଣ ଯିବେ କଣ? ତେଣୁ ଆମେ ଏଭଳି ଗୋଟେ ସ୍ଥିତିରେ ଅଛୁ ଯୋଉଠି ସମସ୍ୟା ହିଁ ଆମକୁ ବଞ୍ଚେଇକି ରଖିଛି। କାଲି ସକାଳେ ଯଦି ସମସ୍ୟା ନ ରହିବ, ଆପଣ ପାଗଳ ହେଇଯିବ, ମୁଁ ଲେଖିଦେବି। ଆମର ଯେତେ ସବୁ ଡିପାର୍ଟମେଣ୍ଟ ଅଛି, ସମସ୍ୟା ଭିତ୍ତିକ ଡିପାର୍ଟମେଣ୍ଟ ଅଛି। ଡାକ୍ତର କାହିଁକି ଅଛନ୍ତି? ପେସେଣ୍ଟ ଯଦି ରହିବନି, ଡାକ୍ତର ଅସ୍ତିତ୍ୱ ଅଛି କି? ଯେମିତି କୋରାପୁଟରେ ପୋଲିସ ଚୋରକୁ ବାଡଉଥିଲା ଜୋରରେ, ଏତେ ଜୋରରେ ବାଡେଇଲା ଯେ ସେ କହିଲା, ମୁଁ ଜଣେ ମଣିଷ ଆପଣଙ୍କ ଭଳିଆ, ମତେ ଏମିତି କାହିଁ ବାଡଉଛନ୍ତି? ନା ତୁ ଯୋଉ କାମ କରିଛୁ ତତେ କଣ ଗେଲ କରିଥାନ୍ତି? ସେ କହିଲେ, ଦେଖନ୍ତୁ ନା କଣ, ଆମେ ଯଦି ନଥାନ୍ତୁ ଆପଣଙ୍କ ଡିପାର୍ଟମେଣ୍ଟ ଥାନ୍ତା କି? ଆଉ ଡିପାର୍ଟମେଣ୍ଟ ନଥିବ, ସାଲାରୀ ମିଳିବନି, ଆପଣଙ୍କ ପରିବାର କେମିତି ପୋଷିବ? ଆମେ ପୋଷୁଛୁ ଆପଣଙ୍କ ପରିବାରକୁ। ଆମେ ଉପଦ୍ରବ ବଢେଇଲେ ଆପଣଙ୍କୁ ପ୍ରମୋସନ ମିଳୁଛି। ଆମେ ଯଦି ମାଓବାଦୀ ହେଇଗଲୁ, ଆପଣଙ୍କୁ ପ୍ରମୋସନ ମିଳିଗଲା। ଆମେ ଯଦି ଆତଙ୍କବାଦୀ ହେଇଗଲୁ, ଆପଣଙ୍କୁ ପ୍ରମୋସନ। ଆମେ ଯେତିକି ଆମେ ଉପଦ୍ରବ ଗୋଟେ ବଢଉଛୁ, ଆପଣଙ୍କର ଫେସିଲିଟି ସେତିକି ବଢୁଛି। ଆମ ଉପରେ ପୁଣି ରାଗ। ସେ 5 ମିନିଟ୍ ଯେମିତି ସାଇଲେନ୍ସ ହେଇଗଲେ। ସତ କଥା ତ। ଆପଣ ଯୋଉ ବିରୋଧରେ କମ୍ପ୍ଲେନ କଲେ, ସେ ସବୁ ଯଦି ଭଗବାନ ଏବେ ବାହାର କରିଦେବେ, ଭଗବାନ ପୁଣି କମ୍ପ୍ଲେନ କରିବେ, କାହିଁକି ବାହାର କର? ଆମ ଚେତନାଟା ସମସ୍ୟା ଉପରେ ନିର୍ଭର କରିକି ଚାଲିଛି। ତେଣୁ ଯୋଉଦିନ ମଣିଷ ସମସ୍ୟା ବିହୀନ ଚେତନାରେ ଆସି ପହଞ୍ଚିବ, ସେଦିନ ଏସବୁ ରହିବ। ଆଉ ଗୋଟେ ଯୋଉ ପ୍ରଥମଟା ଯୋଉ ପଚାରିଥିଲେ, ମା କହୁଛନ୍ତି ସମସ୍ତଙ୍କ ଭିତରକୁ ସେ ପ୍ରବେଶ କରିବ, କିନ୍ତୁ ଆରମ୍ଭ ଏଜୁକେସନ ଥ୍ରୁରେ ହବ। ପିଲାମାନଙ୍କୁ ଯଦି ଆମେ ସାନବେଳୁ ଠିକ କରିବା, ତାହେଲେ ସେମାନେ ଏବେ ଯୋଉ ରାଜନୀତିରେ ସମସ୍ତେ ପଶୁଛନ୍ତି, ସେଗୁଡ଼ା ପଶିବା ପାଇଁ ଲୋକ ନଥିବେ। ଆମେ ତିଆରି କରୁନୁ ସେମାନଙ୍କୁ। ତେଣୁ ଏଜୁକେସନରୁ ଆରମ୍ଭ ହବ, କଲ୍ଟିଭେସନ, ଇଣ୍ଡଷ୍ଟ୍ରିଜ, ଲାଷ୍ଟରେ ପଲିଟିକ୍ସ ଚେଞ୍ଜ ଆସିବ। ଏଜୁକେସନ ହଉଛି first change, cultivation second change, third ହଉଛି ବିଜନେସ, ଇଣ୍ଡଷ୍ଟ୍ରିଜ, ଫୋର୍ଥ ଲାଷ୍ଟ ହଉଛି ପଲିଟିକ୍ସ। ଚେଞ୍ଜ ହବ ନିଶ୍ଚୟ। Without transformation of politics, supramental beings will not find upon earth. ପୃଥିବୀରେ ଅତିମାନବ ଦେଖାଦେବେନି ଶେଷ ରୂପାନ୍ତର ନ ହେବା ପର୍ଯ୍ୟନ୍ତ। ଅର୍ଥାତ୍ ରାଜନୀତି ମଧ୍ୟ ରୂପାନ୍ତର ହବ, କିନ୍ତୁ ସେଇଟା ଶେଷରେ ହବ, କାରଣ ସେଟା ଭୟଙ୍କର ମିଥ୍ୟାରେ ରହିଛି। ସେଥିପାଇଁ ଆମମାନଙ୍କର ବହୁତ କାମ ଅଛି, ଆମେ କିନ୍ତୁ ଆରାମରେ ଶୋଇଛେ ଘରେ। ଆପଣଙ୍କ ଦିନ ରାତି ସମୟ ନ ହବା କଥା। ଏଜୁକେସନ ଲେଭେଲରେ ଯୋଉ ପରିବର୍ତ୍ତନ ସବୁ, ବିରାଟ ପରିବର୍ତ୍ତନ, ସେମାନେ ହିଁ ବୀଜାକାରରେ ବିରାଟ ପରିବର୍ତ୍ତନ କରିବେ। କିନ୍ତୁ ଆମେ ଏଜୁକେସନ ଢଳଉଛୁ, ସବୁ ନିଜ ନିଜ କ୍ଲାସ ପିରିୟଡ ନେଇଯାଉଛୁ। ଅନ୍ୟ କ୍ଲାସ ଯଦି ସେ ଟିଚର ଆସିନଥିବ, ଆମର ଯାଏ ଆସେ ନାହିଁ, ଯାଏ ଆସେ ନାହିଁ। ଆମକୁ ଖୁସି ଲାଗିବ ଯେ ମୁଁ ମନ୍ଥଲି ରିପୋର୍ଟ ଦେଇପାରିବି, ଦେଖ ଅନ୍ୟମାନେ କିଏ ଆସିନଥିଲେ, ମୁଁ ଜଣେ ଆସିଥିଲି, ମତେ ଖୁସି ଲାଗିବ। We are in that consciousness. ଅନ୍ୟମାନଙ୍କର ସମସ୍ୟା ଯଦି ଅଧିକ ଥିବ, ତାହେଲେ ମତେ ଖୁସି ଲାଗୁଛି। ତେଣୁ ଆମେ ଏଇ ଚେତନାରୁ ଉର୍ଦ୍ଧ୍ୱକୁ ଯେତେ ଉଠିବା, ସେତିକି ଶୀଘ୍ର ଏସବୁ ସମସ୍ୟାର ସମାଧାନ। ଅନ୍ୟମାନଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ। ସମସ୍ତଙ୍କର ନିଜସ୍ୱ ଗୋଟେ ରେସ୍ପନ୍ସିବିଲିଟି ଅଛି। ସେ ସିନସିୟରଲି ଯଦି ଖୋଜିବ, ଅନନ୍ତ ରେସ୍ପନ୍ସିବିଲିଟି ସେ ପାଇବ। ଦିନ ରାତି ତାର ସମୟ ମିଳିବନି ତାକୁ, ଏତେ କାମ କରିବାକୁ ପଡିବ। ସେ ସବୁ କରୁନି ବୋଲି ରାଜନୀତି ଭିତରେ ପଶୁଛି। ସବୁ ଭିତରେ ବର୍ତ୍ତମାନ ରାଜନୀତି ଅଛି ନା ନାଇଁ? ସବୁ ଭିତରେ ପଲିଟିକ୍ସରେ ବି ରାଜନୀତି ଅଛି, ସବୁଥିରେ ରାଜନୀତି ଅଛି। କାହିଁକି ନା ଆମେ ଯୋଉ କାମ ଆମକୁ ଦିଆହେଇଛି ସେ କାମ କରୁନୁ। ସମୟ ମିଳିବନି ଆପଣଙ୍କୁ, ଗୋଟେ ମିନିଟ ସମୟ ମିଳିବନି, ଏତେ କାମ ଆପଣଙ୍କ ପାଖରେ ରହିବ। ପାରିବା?
ଉପରେ ଗୋଟେ ପ୍ରଶ୍ନ ଥିଲା ଭାଇ, ଯୋଉ ଶିକ୍ଷା ମାଧ୍ୟମରେ ପରିବର୍ତ୍ତନର କଥା କହିଲେ, ତା ଉପରେ ଗୋଟେ ପ୍ରଶ୍ନ ଥିଲା, ଆପଣଙ୍କୁ ଦିଆ ହେଇଥିଲା ପ୍ରଶ୍ନଟା। ସେଟା ଜଣେ କମିଟି ସଭ୍ୟ ପ୍ରଶ୍ନ କରିଥିଲେ, ସେଥିଲାଗି ମୁଁ ଆପଣଙ୍କୁ ଆଉ ଥରେ ଟିକେ କହିଦେବା ଲାଗି ଉଚିତ ମନେ କରୁଛି ଯେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଶିକ୍ଷକ ଭାଇ ଅପା ପୂର୍ଣ୍ଣାଙ୍ଗ ଶିକ୍ଷାର ମୂଳ ଭିତ୍ତି ଉପରେ ଶିକ୍ଷାଦାନ କରିବା ପାଇଁ ସମ୍ପୂର୍ଣ୍ଣ ଇଚ୍ଛା ପ୍ରକାଶ କରିପାରୁନାହାନ୍ତି। ତେଣୁକରି ଆମେ ଏଥିପାଇଁ ଏହାର ସମାଧାନ ପାଇଁ କଣ କରିପାରିବୁ? ଭାଇ, ଦେଖାଯାଉଛି ଯେ ପ୍ରାୟ ସବୁ ଶିକ୍ଷା କେନ୍ଦ୍ରରେ ଗୋଟେ କଥା ହିଁ ମାନେ ଦେଖିବା ଲାଗି ମିଳୁଛି, ତେଣୁକରି ଏଇଟା
ଅନୁଷ୍ଠାନରେ ଜଣେ ଯଦି ପୁରା ମାନେ ମାଙ୍କ ଚେତନାକୁ ନେଇ ବଞ୍ଚୁଥିବ, ବାକି ମାନେ ଧୀରେ ଧୀରେ ମାଙ୍କୁ ଏ ଯେତେବେଳେ ମାତୃମନ୍ଦିରରେ ଅରବିଲରେ ଅନିଚ୍ଛା ଲୋକ ଆସିଲେ, ବାହାରୁ ଆସିଲେ, ମଧୁଆ ଫଧୁଆ ବି ଆସିଲେ, ବହୁତ ଡିଷ୍ଟର୍ବାନ୍ସ ହେଲା। ଯୋଉମାନେ ଚାହିଁଲେ
ରୁକୁଣ ଦାଦା,
ମାତୃମନ୍ଦିର ଅରବିଲ ଭଲ ଚାଲିବ ବୋଲି, ସେମାନେ ମାଙ୍କ ପାଖକୁ ଆସିଲେ।
କାହାର ବିହା ଏଇଟା?
ମାଙ୍କ ପାଖକୁ ଆସି କହିଲେ, ମା, ଏଭଳିଆ ପରିସ୍ଥିତି ହଉଛି, ଏଥିରେ ଆମେ କେମିତି ସାଧନା କରିବୁ?
ବରଗଡ଼ ଫେରୁଛ 3 ଦିନ
ମା କହିଲେ, ତମ ସାଧନା ଯଦି ତୀବ୍ର କରିବ,
ଜାନି ଲାଗୁଛି। ଯିବା ହେଲା।
ଏଭଳିଆ ବାତାବରଣ କ୍ରିଏଟ ହବ,
ଗାଁର କିଏ ଥିଲା ସମି ଯାଇ।
ଯୋଉମାନେ ସାଧନା କରିବେ ସେମାନେ ହିଁ ରହିବେ, ବାକି ସମସ୍ତେ ପରିବର୍ତ୍ତନ ଯଦି ହେଇପାରୁଛନ୍ତି ରହିବେ, ନହେଲେ ଅଣନିଶ୍ୱାସ ହେଇକି ପ୍ରମୋସନରେ ଅନ୍ୟ କୁଆଡ଼େ ପଳେଇବେ, ପ୍ରମୋସନ ପାଇଯିବେ। ତାଙ୍କର ବିଜନେସ୍ ହଉନଥିଲା, ଭଲ ହେଲା ବୋଲି କହିଲେ ପଳେଇବେ ସେମାନେ। ଭଲ ଭଲ ନ୍ୟୁଜ୍ ଇନଫର୍ମେସନ ମିଳିବ, ସେମାନେ ରହିପାରିବେ। ତେଣୁ ପ୍ରତ୍ୟେକ ସ୍କୁଲରେ ଜଣେ କିଏ ଏକ୍ଜାମ୍ପଲ ହେଇକି ରହିବାକୁ ପଡ଼ିବ, ସିଏ ବାକି ସମସ୍ତଙ୍କୁ ପ୍ରଭାବିତ କରିବ। ଏଇଦର ସେମାନେ ଚେଞ୍ଜ ହେବେ, ନହେଲେ ଛାଡ଼ିକି ପଳେଇବେ।
ଭାଇ, ବନ୍ଦେ ମାତରମ୍। ଆମେ ସବୁ ଜିନିଷରେ ଏସ୍ଥେଟିକ୍ ଖୋଜୁଛୁ, ବ୍ୟୁଟି ଖୋଜୁଛୁ। ଆମେ ପ୍ରତ୍ୟେକ ଜିନିଷରେ ଏସ୍ଥେଟିକ୍, ବ୍ୟୁଟି ସବୁ ସେଇଟା ଖୋଜୁଛୁ, ଏନ୍ଜୟମେଣ୍ଟ ଖୋଜୁଛୁ। ତ ସମସ୍ତ ୟୋଗୀ ଯେତେ ବଡ଼ ଲୋକ ଅଛନ୍ତି, ସମସ୍ତେ କୁହନ୍ତି ସାକ୍ରିଫାଇସ୍ କରିବା। ତ ସାକ୍ରିଫାଇସ୍ କଲେ ଆମ ମନରେ ଗୋଟେ ସ୍କିମା ଦିଆ ହୁଏ କି ଦୁଃଖ। ତ କେତେ ଦିନ ଯାଏ ଏ ସବୁ ସାକ୍ରିଫାଇସ୍ କରିବା? ଜୀବନ ସାରା ସାକ୍ରିଫାଇସ୍ କଲେ ତ life is all about sacrifice ହେଇଯିବ। ତ ଅଲ୍ଟିମେଟଲି ଆମ ଜୀବନଟା ଗୋଟେ ଦୁଃଖ ସେଇଟା ମୁଁ
ଯିଏ ଯେତେ ସାକ୍ରିଫାଇସ୍ କରିବ ସେତିକି ସେ ହୋଇ ଉଠିବ। ସାକ୍ରିଫାଇସ୍ ଅର୍ଥ ତା ସୀମାକୁ ସାକ୍ରିଫାଇସ୍ କରୁଛି। ସୀମାକୁ ଯଦି ସାକ୍ରିଫାଇସ୍ କରୁଛି, ତାର ସୀମାଟା ଅନନ୍ତ ହେଇଯାଉଛି। ସେମାନେ ଅନନ୍ତକୁ ସ୍ପର୍ଶ କରିବେ। ମୁଁ ଯଦି ମୋ ଘରକୁ ସାକ୍ରିଫାଇସ୍ କଲି, ମୋ ଘରଟା ବର୍ତ୍ତମାନ ଆକାଶ ମୋର ଛାତ ହେଲା। ଏଇଟା ଛାତ ଥିଲା କୋଉଟା? ଏଇ ବନ୍ଦୀ ଘରଟା ମୋ ପାଇଁ ଛାତ ଥିଲା, ଏଇଟା ମୁଁ ସାକ୍ରିଫାଇସ୍ କଲି। ବର୍ତ୍ତମାନ ମୋର ଘର କଣ ହେଲା? ପଳେଇଲା ନା ବଡ ହେଲା? ଆଉ ତାହେଲେ ଅସୁବିଧା କୋଉଠି ଅଛି? ତମେ ଯେତେ ସାକ୍ରିଫାଇସ୍ କରିବ, ତମର ବୋଲି ଯୋଉ ଭାବୁଛ, ଭୁଲ ଧାରଣା ସେଟା। ତମର କିଛି ନାହିଁ, ଧରିକି ଆସିଥିଲ କିଛି, ଗଲାବେଳକୁ କିଛି ନେବ? ତାହେଲେ ତମର କଣ ଅଛି? ତମର ଯଦି ନାହିଁ, ସାକ୍ରିଫାଇସ୍ କୋଉଠି କରୁଛ? ପୁରା ଗୋଟେ ଭ୍ରମ ଅନୁଭବ ଆମର ରହିଛି, ମୁଁ ସାକ୍ରିଫାଇସ୍ କରୁଛି। ତ ଥିଲେ ତ ସାକ୍ରିଫାଇସ୍ କରିବୁ। କେତେ ବଡ ଭୁଲ ଜିନିଷଟା ତୁମେ ଆସି କହିଦେଲ ମତେ। ତମେ ଯୋଉଟାକୁ ନିଜର ବୋଲି କହିକି ଯୋଉ ବନ୍ଧନ, ଗୋଟେ ବନ୍ଦୀ ଘର ତିଆରି କରିଛ, ତାକୁ ସାକ୍ରିଫାଇସ୍ କରୁଛ। ତାକୁ ସାକ୍ରିଫାଇସ୍ କରିବା ଦ୍ଵାରା ରିଅଲ ଘର, ଆକାଶ ତାର ଛାତ, ପକ୍ଷୀମାନେ ଉଡୁଥିବେ, କବିତା ଶୁଣୁଥିବେ, ସେଟାକୁ ବାନ୍ଧିକି ଆମେ ଏ ଭିତରେ ଏଇ ଯୋଉ ଏମାନେ ଉଡୁଛନ୍ତି, କୋଉମାନେ ଏ ଲାଇଟ୍ ପୋକ ଉଡୁଛନ୍ତି, ତାପରେ କଣ କବିତା ଲେଖିବ ତମେ? ସାକ୍ରିଫାଇସ୍ ଅର୍ଥ ହଉଛି ନିଜକୁ ବିସ୍ତୃତ କରିବା।
ବନ୍ଦେ ମାତରମ୍। ଆମେ ସମସ୍ତେ ମାଙ୍କ ସନ୍ତାନ। ମୁଁ ଦେଖୁଛି ମାଙ୍କ ପ୍ରତି ଯିଏ ଯେତିକି ଆଗ୍ରହ ପ୍ରକାଶ କରୁଛି, ଭକ୍ତି କରୁଛି, ସେ ମା ଠାରୁ ସେତିକି ଦୂରେଇ ଯାଉଛି। ଏବଂ ଯେଉଁ ବ୍ୟକ୍ତି ମାଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଚେତନା କିଛି ନାହିଁ, ସେ ମା ତାକୁ ଆଦରି ରଖୁଛି। ତାର ସମାଧାନ କ'ଣ?
ଯିଏ ଯେତେ ଭଲ ପାଉଛି ତାକୁ ମା ସେତିକି ବ୍ଲାଷ୍ଟ ଫର୍ନେସ୍ ଭିତରେ ରଖିବେ, ନିଜ ପାଖରେ ରଖିବେ। ବ୍ଲାଷ୍ଟ ଫର୍ନେସ୍, ତମେ ଯୋଉ ଲୁହା ପଥରଟା ଆଣିଲ ତାକୁ ଷ୍ଟିଲରେ ପରିଣତ କରିବ, ନିଜ ବେଡରୁମରେ ତା ପାଖରେ ଶୁଆଇବ ନା ବ୍ଲାଷ୍ଟ ଫର୍ନେସ୍ ଭିତରେ ରାଉରକେଲା ଫ୍ୟାକ୍ଟ୍ରିରେ ଛାଡ଼ିବ? ପାଖରେ ରଖିବ, ବେଡରୁମରେ ରଖିବ ତାକୁ, ଆଉ କଣ କରିବ? କଣ କରିବ? ଲୁହା ପଥରଟା ଅଛି, ତାକୁ ଷ୍ଟିଲ ପରିଣତ କରିବ, ତାକୁ ଭଲ ପାଇଲ, ତାକୁ ଗୋଟେ ସୁନ୍ଦର ରୂପ ଦେବ, ଷ୍ଟିଲର ଗୋଟେ ଥାଳି କିମ୍ବା ଗୋଟେ ଦାନି, ଫୁଲଦାନି କି କଣ ଗୋଟେ କରିବାକୁ ଚାହୁଁଛ। ସେ ଲୁହା ପଥରଟାକୁ ତମେ ଘରେ ତମ ଖଟ ପାଖରେ, ତମେ ଯୋଉଠି ଶୋଉଛ ପାଖରେ ଶୋଇ ଗେଲ କରିବ ନା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଦେବ? ତମେ ତ ଏତେ ତାକୁ ଭଲ ପାଇଲ, ଦୂରେଇ ଦେଲ କାହିଁକି? ମତେ ଉତ୍ତର ଦିଅ, ମୁଁ ତମର ଉତ୍ତର ଦେଇଦେବି। ତମେ ଯାହାକୁ ଭଲ ପାଇଲ ତାକୁ ଖଟ ପାଖରେ ଶୋଇବା କଥା ନା ନାଇଁ? ଗେଲ କରିବା କଥା ନା ନାଇଁ? ଆହା ଓହ କରିବା କଥା କି ନାଇଁ? ତାକୁ ନେଇକି ବ୍ଲାଷ୍ଟ ଫର୍ନେସ୍ ଭିତରେ ଛାଡ଼ି ଦଉଛ। ସେ ପଚାରିବ ତମକୁ, ମତେ ଭଲ ପାଉଥିଲ, ଏଇଭଳିଆ ଭଲ ପାଉଛ? ତମେ ସେତେବେଳେ କହିବ, ଚୁପ୍, ଏବେ କିଛି କହନା, ଫାଇନାଲ ପ୍ରଡକ୍ଟ ହେଲା ପରେ ମତେ କହିବ। ଫାଇନାଲ ପ୍ରଡକ୍ଟ ହେଲା ପରେ ସେ ଆଉ କହିବନି, ପଚାରିବନି, ତମ ଗୋଡ଼ ତଳେ ପଡିଯିବ। ତ ସତରେ ଭଲ ପାଉଥିଲ ବୋଲି ମତେ ଦୂରେଇ ଦେଲ। ହେଲା, ଭଗବାନଙ୍କୁ ଭଲ ପାଇବା ଅର୍ଥ ହଉଛି ଭଗବାନ ତମକୁ ଭଗବାନରେ ପରିଣତ କରିବେ। ସେଥିପାଇଁ ଅପରେସନ ହବ କି ନାହିଁ? ଡାକ୍ତର ଯଦି ତମକୁ ଭଲ ପାଇଲା, ଗେଲ କରିବ ନା ଅପରେସନ କରିବ? କୁହ ମତେ। ଆଉ ତାହେଲେ ଅସୁବିଧା କୋଉଠି?
ଏଷ୍ଟ୍ରାଲ ପ୍ରୋଜେକ୍ସନ କଣ ସତ? ଆଉ ଯଦି ଏଷ୍ଟ୍ରାଲ ପ୍ରୋଜେକ୍ସନ ନ ହଉଥାନ୍ତା ତ ସବୁ ପ୍ଲେସକୁ ଯାଇକି ସବୁ ଠିକ କରିଦେଇଥାନ୍ତେ। ଏଷ୍ଟ୍ରାଲ ପ୍ରୋଜେକ୍ସନ ଉପରେ ମା କଣ କହୁଛନ୍ତି? ମାନେ ନିଜ ଉପରକୁ ଉଡ଼ିବା, ନିଜର ଆମେ ତଳେ ଜଳ ଅବସ୍ଥାରେ ରହିବା ଆଉ ଉପରକୁ ଉଡ଼ିକି ସବୁ ଦେଖିବା। ଏଷ୍ଟ୍ରାଲ ପ୍ରୋଜେକ୍ସନ ମାନେ ଏଷ୍ଟ୍ରାଲ ପ୍ରୋଜେକ୍ସନ ଆମ ଦେହ ଜଳ ହେଇଯିବ, ଆମେ ନିଜ ଦେହରୁ ଉପରକୁ ଉଠିକି ସବୁ ଦେଖିପାରିବା। ସେଇଟା
ଗୋଟେ ସାଧନା, ସେଟା ଅକଳ ସାଧନା, ଯୋଉମାନେ ନିଜ ବଡିରୁ ନିଜେ ବାହାରି ଯାଇକି ନିଜକୁ ଦେଖିବା। ସେ ଯାକ ଆମର ଦରକାର ନାହିଁ। ଆମର ଯଦି ସ୍ୱାଭାବିକ ଭାବେ ଆସୁଛି ଠିକ ଅଛି, ନହେଲେ ସେ ଯାକ ଆମ କ୍ଷତି କରିବ, ଆମେ ସେଥିରେ ସମୟ ନଷ୍ଟ କରିବୁ, ଏନଜୟମେଣ୍ଟରେ ରହିଯିବୁ। କେତେ ଜଣ ପାଣିରେ ଚାଲୁଛନ୍ତି, ବଡ ଖୁସିରେ ତାଙ୍କ ସମୟ ଚାଲିଯାଉଛି। ସାଧନା କରିବାକୁ ଆସିଛନ୍ତି, ପାଣିରେ ଚାଲି ଚାଲି ତାଙ୍କ ପଳେଇଯାଉଛି। ଏଇ ଅକଲ୍ଟ ଯୋଉ ପାୱାର ସବୁ, ଏ ଯାକ ତମକୁ ପ୍ରକୃତରେ ସାହାଯ୍ୟ କରିବନି। ଏଇଟା ଯଦି ସ୍ୱାଭାବିକ ଆସୁଛି, ମାଙ୍କୁ ସମର୍ପଣ କରିକି ତମେ ଆଗକୁ ଯିବ, ତା ଦ୍ୱାରା କିଛି ବିଶେଷ ଲାଭ ନାହିଁ।
ଭାଇ, ଏଇ ଅନଲାଇନରେ ଜଣେ ଏଠି ଅନଲାଇନରେ ଜଣେ ଭାଇ ପ୍ରଶ୍ନ କରିଛନ୍ତି ଯେ ଆପଣ ଏବେ ଯୋଉ କହିଲେ ଯେ ସବୁଥିରେ ରାଜନୀତି ଚାଲିଛି, ତେବେ ସେଥିପାଇଁ ଦାୟୀ କିଏ?
ଦାୟୀ ଜଣେ କିଏ ନାହିଁ, ଆମେ ସମସ୍ତେ ଦାୟୀ। ତେଣୁ ଦାୟିତ୍ୱ ମଧ୍ୟ ସମସ୍ତଙ୍କର, କିଏ ଜଣେ ଦାୟୀ ନାହିଁ। ଏବେ ମନେକର ଖରାପ ଲୋକଟି ପ୍ରାଇମ ମିନିଷ୍ଟର ହେଇଗଲା, ଆମ ବିନା ଭୋଟରେ ହେଇଯିବ କି? କହୁନାହାନ୍ତି। ଆମର ନିଶ୍ଚିତ ଭାବରେ ସେ